ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଙ୍ଗଣପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 କିପରି ବିତିବ ଏ ବିଷୟକୁ ନେଇ ଆପଣମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ 2020 ମସିହା କୋଭିଡ଼-19 ଭଳି ପ୍ୟାଣ୍ଡାମିକ୍ ସିଚୁଏସନ୍ ଦେଇ ଆମେ ଗତି କଲୁ। ଅର୍ଥାବସ୍ଥା ଠପ୍ ହୋଇ ପଡ଼ିଲା, ଗୋଟେ ପ୍ରକାର ମାନ୍ଦାବସ୍ଥା ଦେଖାଦେଲା। ପ୍ରାୟ ବ୍ୟକ୍ତି ତାଙ୍କ ଜୀବନ ଜୀବିକାକୁ ହରାଇଲେ, ଜୀବନ ଜୀବିକା ପ୍ରଭାବିତ ହେଲା। 2020 ମୋଟାମୋଟି ଗୋଟେ ନିରୁତ୍ସାହପ୍ରଦ ରହିଲା। ତେବେ 2021 ମସିହାର ସ୍ଥିତି କିପରି ରହିବ? 2021 ମସିହା ଆମ ପାଇଁ ଶୁଭ ହେବ ୟା ଅଶୁଭ ହେବ? ଏ ସମ୍ପର୍କିତ ଆପଣଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ତେବେ ଆପଣଙ୍କ ମନ ଭିତରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ପାଇଁ ମୁଁ ପ୍ରଚେଷ୍ଟା କରିବି। 2021 ଯଦି ଆପଣ ବର୍ଷକୁ ଦେଖିବେ ବା ନ୍ୟୁମରୋଲୋଜି ଅନୁଯାୟୀ ବା ସଂଖ୍ୟା ଗଣିତ ଅନୁସାରେ ଆପଣ ବିଚାର କରିବେ, 2021 ଅର୍ଥାତ୍ 2021, ଯଦି 2021କୁ ଆପଣ ଯୋଗ କରିବେ, ସଂଖ୍ୟାକୁ ଯୋଗ କରିବେ, ତାହେଲେ ନ୍ୟୁମରୋଲୋଜିକାଲି ସଂଖ୍ୟା ହେବ 5 ବା ନମ୍ବର 5, ଯାହା ହେଉଛି ବୁଧଙ୍କର ସଂଖ୍ୟା। ନମ୍ବର 5ର ଗ୍ରହ ହେଉଛନ୍ତି ବୁଧ। ଯେତେବେଳେ ବିଗତ ବର୍ଷମାନଙ୍କୁ ଦେଖାଯାଇଛି, ବିଗତ ବର୍ଷ କୁଣ୍ଡଳୀ ଗୁଡ଼ିକୁ ଦେଖାଯାଇଛି, ଯେତେବେଳେ ସଂଖ୍ୟା ଗଣିତ ହିସାବରେ ଟୋଟାଲ ସଂଖ୍ୟା 5 ହେଇଛି ବା ବର୍ଷ ସଂଖ୍ୟା 5 ହେଇଛି ବର୍ଷ କୁଣ୍ଡଳୀରେ, ସେତେବେଳେ ବର୍ଷଟି ଅତି ଉତ୍ସାହପ୍ରଦ ରହିଛି। ବୁଧ ହେଉଛନ୍ତି ଗୋଟେ କ୍ରିଏଟିଭ୍ ଗ୍ରହ, ବୁଧ ହେଉଛନ୍ତି ଇନୋଭେସନର ଗ୍ରହ, ଉଦ୍ଭାବନର ଗ୍ରହ। ବୁଧ ହେଉଛନ୍ତି ଯୁବ ସମାଜକୁ ପ୍ରଭାବିତ କରୁଥିବା ଗ୍ରହ। ବୁଧ ହେଉଛନ୍ତି ନିଜେ କୁମାର ବା ଯୁବକ। ତେଣୁ 2021 ମସିହା ଉତ୍ସାହପ୍ରଦ ରହିବ। କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେବ, ଯାହାକି ବର୍ତ୍ତମାନ ଦେଖୁଛନ୍ତି କୃଷକ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ଧାରଣା କରୁଛନ୍ତି, କୃଷି ବିଲ୍ ଗୃହୀତ ହେବାକୁ ନେଇ ସମସ୍ୟା ହେଉଛି। କିନ୍ତୁ ଯାହା ବି ହେଉ, କୃଷକ ଏବଂ ସରକାରଙ୍କ ଭିତରେ ଗୋଟେ ସମଝୋତା ହେବ, ଗୋଟେ ବୁଝାମଣା ହେବ ଏବଂ ଯେଉଁ କୃଷି ବିଲ୍ ଆସିବ, ଏ କୃଷି ପାଇଁ ଭାରତବର୍ଷ ପାଇଁ ଅତି ମାନେ ଯେଉଁ କହନ୍ତି ସୁନ୍ଦର ହେବ। କୃଷି କାର୍ଯ୍ୟ ଆଗକୁ ବହୁତ ସୁନ୍ଦର ପ୍ରଭାବିତ ହେବ। କୃଷି ଉତ୍ପାଦନରେ ଭାରତ ଅଗ୍ରଣୀ ଭୂମିକା ନେଇଛି ଏବଂ ଆହୁରି ଅଧିକ ଆଗକୁ ଦୁଇ ପାଦ ଆଗକୁ ଯାଇପାରିବ। ଯୁବକମାନଙ୍କ ଉପରେ ବିଶେଷ କରି ଦେଶ ନିର୍ଭର ହେବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୁବକମାନଙ୍କ ମନ କିଣିବାକୁ ଚେଷ୍ଟା କରିବେ। ନୂତନ ନିଯୁକ୍ତିର ସମ୍ଭାବନା ଏ ବର୍ଷ ରହିଛି। ଅଧିକରୁ ଅଧିକ ନିଯୁକ୍ତି ଯୁବକମାନେ ପ୍ରାପ୍ତି କରିବେ ଏବଂ ନୂଆ ନିଯୁକ୍ତି, ନୂଆ କରି ଆପଏଣ୍ଟମେଣ୍ଟ ବିଶେଷ କରି ଯୁବକମାନେ ପାଇପାରିବେ। କାରଣ ବୁଧ ହେଉଛନ୍ତି ଯୁବକ ବା କୁମାରର ଗ୍ରହ ବା ଯୁବକକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ। କିଛି ନା କିଛି ଟେକ୍ନୋଲୋଜି ଉଦ୍ଭାବନ ହେବ। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ, ବିଶ୍ୱ ଏବଂ ଓଡ଼ିଶା ଇଏ ମଧ୍ୟ ଆଗରେ ରହିବ। ଏବଂ ବିଶେଷ କରି ବୁଧ ବାୟୁତତ୍ତ୍ୱ ଗ୍ରହ ହୋଇଥିବାରୁ ପବନ ଦ୍ୱାରା, ବାୟୁ ଦ୍ୱାରା ଚାଳିତ ହେଉଥିବା କିଛି ଯନ୍ତ୍ର ବା ଯେଉଁଥିରେ ଗ୍ୟାସ୍ରେ ବ୍ୟବହୃତ ହେଉଥିବା ଗାଡ଼ି ବା ଆପଣଙ୍କର ତେଲ ଅପେକ୍ଷା ଗ୍ୟାସ୍ ଇନ୍ଧନରେ ଗାଡ଼ିକୁ ଅଧିକ ପ୍ରୋତ୍ସାହିତ କରିବେ ସରକାର, ପ୍ରୋତ୍ସାହ ଦେବେ। ଅଧିକ ଗ୍ୟାସ୍ରେ ଚାଲୁଥିବା ଗାଡ଼ି ଗୁଡ଼ିକ ଆପଣଙ୍କ ସିଟିରେ ଚାଲିବାକୁ ମିଳିବ ବା ଆପଣଙ୍କର ଗ୍ୟାସ୍ ନିର୍ମାଣ ଗାଡ଼ି ଅଧିକରୁ ଅଧିକ ସଂଖ୍ୟା ବଢ଼ିବ। ତେବେ 2021 ମସିହା ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କରେ ଜାଣିବା। 2021 ମସିହାରେ ଯଦି ଆମେ ଦେଖିବା, ଯେତେବେଳେ ଆମେ ବର୍ଷ କୁଣ୍ଡଳୀକୁ ବିଚାର କରିବା, ବାର୍ଷିକ ରାଶିଫଳ କଥା ଚିନ୍ତା କରିବା, ସେତେବେଳେ ଗୋଚରୀୟ ଗ୍ରହମାନଙ୍କୁ ଆମକୁ ଧରିବାକୁ ପଡ଼ିବ ଯେ ଗୋଚରରେ ଗ୍ରହମାନେ କିପରି ସ୍ଥିତିରେ ଅଛନ୍ତି, ବର୍ଷ କୁଣ୍ଡଳୀରେ ଗ୍ରହଙ୍କ ସ୍ଥିତି କିପରି ଅଛି। ଯଦି ଆମେ ବର୍ଷ ଆରମ୍ଭକୁ ବିଚାର କରିବା, ବର୍ଷ ଆରମ୍ଭରୁ ପ୍ରଥମ ତାରିଖରୁ ଯଦି ଗ୍ରହଙ୍କ ସ୍ଥିତିକୁ ଦେଖିବା, ତାହେଲେ ରାହୁ ରହିଛନ୍ତି ବୃଷ ରାଶିରେ, ଚନ୍ଦ୍ରମା ରହିଛନ୍ତି କର୍କଟ ରାଶିରେ, ସ୍ୱଗୃହୀ ଚନ୍ଦ୍ରମା। ଶୁକ୍ର ଏବଂ କେତୁ ରହିଛନ୍ତି ବର୍ଷର ପ୍ରଥମ ପର୍ଯ୍ୟାୟରେ ବିଛା ରାଶିରେ।
ରବି ବୁଧ ରହିଛନ୍ତି ଧନୁରାଶିରେ, ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ବୃହସ୍ପତି ମକର ରାଶିରେ ଯଦ୍ୟପି ନିଚସ୍ଥ, କିନ୍ତୁ ସ୍ୱଗୃହୀ ଶନି ସହିତ ଯୁକ୍ତ। ଶନି ବୃହସ୍ପତି ମକର ରାଶିରେ ଏବଂ ମଙ୍ଗଳ ପ୍ରଥମରେ ମେଷ ରାଶିରେ ରହିଅଛନ୍ତି। ଯେତେବେଳେ ଆମେ ବର୍ଷ କୁଣ୍ଡଳୀକୁ ବିଚାର କରିବା, ସେତେବେଳେ ପ୍ରମୁଖ ଆମେ ତିନୋଟି ଗ୍ରହଙ୍କୁ ନେବା, କାରଣ ତିନି ଗୋଟି ଗ୍ରହ ଅଧିକ ଦିନ ଧରି ଗୋଟିଏ ରାଶିରେ ରହିଥାନ୍ତି। ପ୍ରଥମେ ରହିଥାନ୍ତି କିଏ? ପ୍ରଥମେ ରହିଥାନ୍ତି ଶନି। ଶନି ଗୋଟିଏ ରାଶିରେ ପାଖାପାଖି 2 ବର୍ଷ 6 ମାସ ବା 2.5 ବର୍ଷ ଗୋଟିଏ ରାଶିରେ ରହିଥାନ୍ତି। ମକର ରାଶିରେ ଆପଣମାନେ ଜାଣିଛନ୍ତି ଶନି ବର୍ତ୍ତମାନ ଅଛନ୍ତି ଏବଂ ଏ ବର୍ଷ ତମାମ 2021 ମସିହାରେ ବର୍ଷ ତମାମ ଶନି ମକର ରାଶିରେ ହିଁ ରହିବେ। ସେଇଭଳି ଭାବରେ ଆମେ ଯଦି ବିଚାର କରିବା ରାହୁ, ରାହୁ ନିକଟରେ ଚଳନ ହୋଇଛନ୍ତି। ରାହୁ 2021 ମସିହାରେ ମଧ୍ୟ ବର୍ଷ ତମାମ ବୃଷ ରାଶିରେ ରହିବେ ଏବଂ କେତୁ ବିଛା ରାଶିରେ ରହିବେ। ଏବଂ ରାହୁ ବୃଷ ରାଶିରେ ନେକ୍ସଟ ଇୟର ଅର୍ଥାତ୍ 2022 12 ଏପ୍ରିଲ 2022 ପର୍ଯ୍ୟନ୍ତ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ସ୍ଥିର ଭାବରେ ରହିବେ। ତେଣୁ ଶନି ଏବଂ ରାହୁ କେତୁ ଏମାନେ ସ୍ଥିର ଭାବରେ 2021 ମସିହାରେ ରହିବେ। ଦେବଗୁରୁ ବୃହସ୍ପତି, ଯାହାଙ୍କର ଭୂମିକା ଜୀବନ ଜୀବିକାକୁ ଅଧିକ ପ୍ରଭାବିତ କରିଥାଏ, ଯିଏ ହେଉଛନ୍ତି ଅତ୍ୟନ୍ତ ଶୁଭକାରକ ଗ୍ରହ, ତାଙ୍କର ଯଦି ସ୍ଥିତିକୁ ଆମେ ବିଚାର କରିବା, ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିକୁ ବିଚାର କରିବା, ନିକଟରେ 2020 ନଭେମ୍ବରରେ 20/11/2020ରେ ବୃହସ୍ପତି ମକର ରାଶିକୁ ଚଳନ ହୋଇଛନ୍ତି। ମକର ରାଶିରେ ଶନି ସହିତ ଯୁକ୍ତ ହୋଇଅଛନ୍ତି ଏବଂ ମକର ରାଶିରେ ବୃହସ୍ପତି 2021 ମସିହା ନଭେମ୍ବର 20 ପର୍ଯ୍ୟନ୍ତ ରହିବେ। 20/11/2020ରୁ 20/11/2021 ପର୍ଯ୍ୟନ୍ତ ମକର ରାଶିରେ ବୃହସ୍ପତି ରହିବେ। ତେବେ ଏ ବୃହସ୍ପତି କିଛି ସମୟ ପାଇଁ ଆଗକୁ ଏବଂ ମକର ରାଶିକୁ ଚଳନ ହେବେ। ବୃହସ୍ପତି ଆପଣଙ୍କର 5 ଏପ୍ରିଲ 2021ରୁ ଆପଣଙ୍କର 14 ସେପ୍ଟେମ୍ବର 2021, 5/4/2021ରୁ 14/9/2021 ପର୍ଯ୍ୟନ୍ତ ଅତିଚାର ହୋଇ ମକରରୁ କୁମ୍ଭକୁ କିଛି ଦିନ ପାଇଁ ଚଳନ କରିବେ, କିଛି ମାସ ପାଇଁ ଚଳନ କରିବେ। ପୁନଶ୍ଚ ଆପଣଙ୍କର 14 ସେପ୍ଟେମ୍ବର 2021ରୁ 20 ନଭେମ୍ବର 2021, 14/9/2021ରୁ 20 ନଭେମ୍ବର 2021 ପର୍ଯ୍ୟନ୍ତ ମକର ରାଶିକୁ ଆପଣଙ୍କର ପୁନଃ ବ୍ୟାକ୍ କରିକିରି ଆସିବେ ବା ପୁନଃ ଚଳନ ଯେଉଁ ମକରରେ ଥିଲେ ସେ ମକରକୁ ଆସିବେ। ଏବଂ ପୁଣି ଥରେ 20 ନଭେମ୍ବର 2021ରୁ ବର୍ଷର ଶେଷ 31/12/2021 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ପୁଣି କୁମ୍ଭକୁ ଯିବେ ଏବଂ ଏହାପରେ କୁମ୍ଭ ରାଶିରେ ପରମାନେଣ୍ଟ 2022 ମସିହାରେ ରହିବେ। ତେଣୁ ଏଇ ଯେଉଁ ତିନି ଗୋଟି ଗ୍ରହଙ୍କ କଥା କହିଲି, ପ୍ରଥମେ ଶନି, ରାହୁ ଏବଂ ବୃହସ୍ପତି, ଏଇ ଗ୍ରହଙ୍କର ଗୋଟେ ରାଶିରେ ସ୍ଥିରତା ଭାବରେ ରହିବା, ଗୋଟେ ରାଶିରୁ ଆଉ ଏକ ରାଶିକୁ ଚଳନ କରିବା, ଇଏ ଅଧିକ ସମୟ ନେଇଥାନ୍ତି। ଯେଉଁ କଥା ମୁଁ କହିଲି, ଶନି 2 ବର୍ଷ 6 ମାସ ପାଖାପାଖି, ରାହୁ 18 ମାସ ଏବଂ ବୃହସ୍ପତି 13 ମାସ, ପାଖାପାଖି 13 ମାସ ଗୋଟେ ରାଶିରେ ରହିଥାନ୍ତି। ବାକି ଅନ୍ୟ ଗ୍ରହମାନେ ଖୁବ୍ ଶୀଘ୍ର ସେମାନେ ଚଳନ ହୋଇଥାନ୍ତି ଗୋଟେ ରାଶିରୁ ଅନ୍ୟ ରାଶିକୁ। ଯଦି ରବିଙ୍କ କଥା ବିଚାର କରିବା, ରବି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯିବାକୁ ମାତ୍ର 30 ଦିନ ନେଇଥାନ୍ତି। 30 ଦିନରେ ବା ସଂକ୍ରାନ୍ତିକୁ ସଂକ୍ରାନ୍ତି ରବି ଚଳନ ହୁଅନ୍ତି। ସେଥିପାଇଁ କୁହାଯାଏ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଯେଉଁ ରାଶିକୁ ରବି ଗଲେ ସେଇ ହିସାବରେ ସଂକ୍ରାନ୍ତି ହୋଇଥାଏ। ତେଣୁ ରବି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରାନ୍ତି ସଂକ୍ରାନ୍ତି ବା 30 ଦିନରେ ଚଳନ ହୋଇଥାନ୍ତି। ଚନ୍ଦ୍ର ଅତି କମ୍ ଦିନରେ, ଚନ୍ଦ୍ର ମାତ୍ର 54 ଘଣ୍ଟାରେ ଗୋଟେ ରାଶିରୁ ଆଉ ଏକ ରାଶିକୁ ଚଳନ ହୋଇଥାନ୍ତି। 2 ଦିନ 6 ଘଣ୍ଟା ବା 54 ଘଣ୍ଟାରେ ଚଳନ ହୋଇଥାନ୍ତି। ସେଇଭଳି ଅନ୍ୟ ଗ୍ରହମାନେ ମଧ୍ୟ ଆପଣଙ୍କର 27 ଦିନରେ ବା 25 ଦିନରେ ଅନ୍ୟ ଗ୍ରହ ଅନ୍ୟ ରାଶିକୁ ଚଳନ ହୋଇଥାନ୍ତି ବା ଅଳ୍ପ ସମୟ ସୀମା ମଧ୍ୟରେ ଗୋଟେ ରାଶିରୁ ଗୋଟେ ରାଶିକୁ ଚଳନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବିଳମ୍ବ ନକରି ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ। ମେଷ ରାଶି, ଯେଉଁମାନଙ୍କର ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ କାଳପୁରୁଷକୁ ବିଚାରକୁ ନେବା, କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି।
ଏବଂ ମେଷ ରାଶିରେ ଆପଣ ଦେଖିପାରିବେ, ରାଶିର ଦଶମ ସ୍ଥାନରେ କେନ୍ଦ୍ରରେ ବୃହସ୍ପତି ରହିଛନ୍ତି, ଶନି ମଧ୍ୟ ଦଶମ ସ୍ଥାନ ବା କେନ୍ଦ୍ର ସ୍ଥାନରେ ରହିଛନ୍ତି। ମେଷ ରାଶି ପାଇଁ ରାଶିରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ବୃହସ୍ପତି ଶନି ଦଶମ ସ୍ଥାନ ବା କର୍ମସ୍ଥାନରେ ରହିଛନ୍ତି। ଯଦ୍ୟପି ଭାଗ୍ୟାଧିପତି ବୃହସ୍ପତି ଏଠି ନୀଚ, କିନ୍ତୁ ଶନି ସହିତ ଯୁକ୍ତ ହେବା ଦ୍ୱାରା ଏଠି ବୃହସ୍ପତିଙ୍କ ନୀଚତ୍ୱ ଭଙ୍ଗ ହୋଇଛି। ଏବଂ ଯଦି ମେଷରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପକୁ ଆମେ ବିଚାର କରିବା, ମେଷରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ। ମେଷରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଯେଉଁମାନେ ମେଷରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ, ଏନର୍ଜେଟିକ୍, ଉତ୍ସାହବାଦୀ ରାଶି, କେବେ ନିରୁତ୍ସାହିତ ହୁଅନ୍ତି ନାହିଁ ମେଷରାଶିର ବ୍ୟକ୍ତିବିଶେଷ। ମଙ୍ଗଳ ରାଶ୍ୟାଧିପତି ହେଇଥିବାରୁ, ମଙ୍ଗଳକୁ ଗ୍ରହ ଜଗତରେ ଆମେ ସେନାପତି କହୁଥିବାରୁ, ଏମାନେ ସେନାପତି ଭଳି ଲିଡରସିପ୍ କ୍ୱାଲିଟି ୟାଙ୍କ ପାଖରେ ଥାଏ। ଯେଉଁମାନଙ୍କର ମେଷରାଶି, ଆପଣମାନେ ଜାଣିବେ ସେମାନେ ଉତ୍ସାହପ୍ରଦ, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଲିଡରସିପ୍ କ୍ୱାଲିଟି ଅଛି, ନେତୃତ୍ୱ ନେବାର ଯେଉଁ କଳା କୌଶଳ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରହିଛି। ମେଷରାଶିର ବ୍ୟକ୍ତିବିଶେଷ ହଠାତ୍ ଭୟଭୀତ ହୁଅନ୍ତି ନାହିଁ, ଦମ୍ଭ ଭାବରେ ଦାମ୍ଭିକତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଯେଉଁମାନଙ୍କର ମେଷରାଶି, ସେମାନଙ୍କର ମାର୍କେଟିଂ ସ୍କିଲ୍ ମଧ୍ୟ ବହୁତ ଭଲ ଥାଏ। ଯଦି ମେଷରାଶିର ବ୍ୟକ୍ତିବିଶେଷ ମାର୍କେଟିଂ ଲାଇନରେ ଅଛନ୍ତି, MBA management କରିଛନ୍ତି, ତାହେଲେ ଜାଣନ୍ତୁ ସେ ଆପଣଙ୍କୁ ଯେମିତି ହେଲେ କନଭିନ୍ସ କରି ଗୋଟେ ଜିନିଷ ବିକିଦେବେ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବା ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଇଏ ହେଉଛି ବହୁତ ଭଲ ଗୁଣ ଏବଂ ସ୍ପଷ୍ଟବାଦୀ, ଯାହା କହିବେ ରଖଠକ କହିବେ। କିନ୍ତୁ ମେଷରାଶି ବ୍ୟକ୍ତିବିଶେଷଙ୍କର ଏ ତ ଭଲ ଗୁଣ ସମ୍ପର୍କରେ ଜାଣିଲେ, ଖରାପ କ'ଣ, କେଉଁଥିପାଇଁ ସେମାନେ ଅନେକ ସମୟରେ ଲକ୍ଷ୍ୟପ୍ରାପ୍ତିରୁ ସାମାନ୍ୟ ସାମାନ୍ୟ ବଞ୍ଚିତ ହୋଇଯାଆନ୍ତି, କ'ଣ ପାଇଁ ସମସ୍ତ ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା, ମାର୍କେଟିଂ ସ୍କିଲ୍ ଥାଇ ସୁଦ୍ଧା, କନଭିନ୍ସିଂ ପାୱାର ଥାଇ ସୁଦ୍ଧା, ଉତ୍ସାହ ଥାଇ ସୁଦ୍ଧା ଏବଂ ଶୌର୍ଯ୍ୟ ବୀର୍ଯ୍ୟ ବଳବାନ ଥାଇ ସୁଦ୍ଧା କାହିଁକି ସେମାନେ ବ୍ୟାକଫୁଟ୍ ହେଇଯାଆନ୍ତି ଅନେକ ସମୟରେ? ମେଷରାଶିର ବ୍ୟକ୍ତିବିଶେଷ, ଆପଣ ମୋ ସହିତ ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, ମାତ୍ର ମୋ ସହିତ ଏକମତ ହେବେ। ମେଷରାଶିର ବ୍ୟକ୍ତିବିଶେଷ ବେଳେବେଳେ ଷ୍ଟାର୍ଟିଂରୁ ଆପଣ ଦେଖିବେ ଆପଣଙ୍କ ସବୁ କାମ ବହୁତ ଫୁଲ୍ ସ୍ପିଡ଼ରେ, ଦମରେ, ଆଗ୍ରେସିଭଲି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଷ୍ଟାର୍ଟିଂ ଉତ୍ସାହପ୍ରଦ ବା ଏନର୍ଜେଟିକ୍ ରହିବ। ପ୍ରଥମ ଯେଉଁ କାମ କରିବେ ଏକଦମ ଆପଣ କେମିତି ଶୀଘ୍ର ହେବ, କେମିତି ଷ୍ଟାର୍ଟ ହେବ, ଭଲ ଫୁଲ୍ ଦମରେ ସେମାନେ ଲାଗି ପଡ଼ନ୍ତି। ମିଡ୍ ସମୟରେ, ମଧ୍ୟମ ସମୟରୁ ଯଦି କାମ ଟିକେ ଡିଲେ ହେଲା, କୌଣସି କାରଣରୁ ବିଳମ୍ବ ହେଲା, ତାହେଲେ ଯେତେ ଶୀଘ୍ର ଉତ୍ସାହ ହୁଅନ୍ତି ମେଷରାଶିର ବ୍ୟକ୍ତି ବିଶେଷ, ଯେତେ ଶୀଘ୍ର ଏନର୍ଜେଟିକ୍ ହୁଅନ୍ତି, ସେତେ ଶୀଘ୍ର ଟିକେ ମଧ୍ୟ ଡାଉନ୍, ପୁଣି ବ୍ୟାକଫୁଟ୍ ହେଇଯାଆନ୍ତି ବା ଡାଉନ୍, ବ୍ୟାକଫୁଟ୍ କହିବାନି, ପୁଣି ଉତ୍ସାହ ଟିକେ କମିଯାଏ, ଟିକେ ଡାଉନ୍ ହେଇଯାଆନ୍ତି। ଏନର୍ଜି ଲେଭେଲ୍ ଷ୍ଟାର୍ଟିଂ ବହୁତ ଭଲ ଥାଏ, ମିଡ୍ ସମୟରେ ଯଦି ଟିକେ କାମ ସ୍ଲୋ ହେଇଗଲା କିମ୍ବା ଆଶା ଅନୁପାତରେ ଟିକେ କମିଗଲା, ତାହେଲେ ଟିକେ ଡାଉନ୍ ହେଇଯାଆନ୍ତି। ଲାଷ୍ଟ ମୋମେଣ୍ଟ ବେଳକୁ ହେଲେ ହଉ ନହେଲେ ନାହିଁ ଏଇଭଳିଆ ହେଇଯାଆନ୍ତି, ମାନେ ଶେଷ ସମୟ ବେଳକୁ ପୁରା ସ୍ଲୋ ହେଇଯାଆନ୍ତି। ତେଣୁ ଆପଣ ଯେଉଁ ଉତ୍ସାହଟା ଷ୍ଟାର୍ଟିଂ ରଖୁଛନ୍ତି, ବହୁତ ଆଗ୍ରେସିଭଲି କାମ କରିବା ଇଏ ବି ଭଲ ନୁହଁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ଭାବି ଚିନ୍ତି ବିଚାର କରି ତର୍ଜମା କରି ଧୀରେ ସୁସ୍ଥେ କାର୍ଯ୍ୟକୁ କରିବା ଦରକାର। ଏବଂ ଯେଉଁ ଏନ୍ଥଟା ଆପଣଙ୍କର ଷ୍ଟାର୍ଟିଂ ରହୁଛି, ସେଇ ଏନ୍ଥ ଯଦି ଆପଣ ମିଡ଼୍ରେ ରହିବ, ସେଇ ଏନ୍ଥ ଯଦି ଆପଣ ଏଣ୍ଡ ମୋମେଣ୍ଟ ରହିବ, ନିଶ୍ଚୟ ଆପଣ ସଫଳତା ପାଇବେ। ହୁଏତ ସମସ୍ୟା ଟିକେ ଆସିପାରେ। ଆମେ ଯେକୌଣସି ଗୋଟେ ନୂଆ ଷ୍ଟେପ୍ ନେବା, ନୂଆ କାମ କରିବା, ସେଥିରେ ବାଧାବିଘ୍ନ ଆସିବାଟା ସ୍ୱାଭାବିକ। କେବଳ ଆପଣଙ୍କର ଆସିବ ବୋଲି ନୁହଁ, ପ୍ରତିଟି ବ୍ୟକ୍ତିବିଶେଷଙ୍କର ସେଇ ସମସ୍ୟା ଆସିବ। କାରଣ ଯେଉଁ କାମ ପାଇଁ ଆପଣ ଏତେଟା ଫିଟ୍ ନୁହନ୍ତି ବା ଆପଣ ଜାଣିନାହାନ୍ତି, ନୂଆ କରି ଗୋଟେ କାମ କରୁଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆପଣ ମିଶିବାକୁ ପଡ଼ିବ, ହୁଏତ କାମ ଟିକେ ଡିଲେ ହେଇପାରେ। କିନ୍ତୁ ଆପଣଙ୍କର ଯଦି ଉତ୍ସାହ, ଏନର୍ଜେଟିକ୍ ଭାବଟା, ଉତ୍ସାହଟା ପ୍ରଥମରୁ ଷ୍ଟାର୍ଟିଂରୁ ବହୁତ ଭଲ ରହିବ, ଯେହେତୁ ଅଗ୍ନି ତତ୍ତ୍ୱ ରାଶି, ପ୍ରଥମରୁ ଏନର୍ଜେଟିକ୍, ମିଡ୍ ଆୱାରରେ କମିଗଲେ, ଟିକେ ଫ୍ଲୋ କମିଗଲା, ଏଣ୍ଡ ମୋମେଣ୍ଟରେ ଯଦି କାମ ନହେଲା ତାହେଲେ ହାତ ଟେକିଦେଲେ ବା ଛାଡ଼ି ଦେଇ ପଳେଇଲେ, ବା ଏତେ ଅସ୍ଥିର ହୋଇଗଲେ ବା ଏତେ ଅଧୈର୍ଯ୍ୟ ହୋଇଗଲେ, ବିରକ୍ତ ହୋଇକରି ଭୁଲଭାଲ ଡିସିସନ୍ ଗୁଡ଼ିକ ନେଇଗଲେ, ତ ଯେଉଁଥିପାଇଁ ଆପଣ ବ୍ୟାକଫୁଟ୍ ହେଉଛନ୍ତି। ଏଭଳି କାର୍ଯ୍ୟ 2021ରେ ଅନ୍ତତଃପକ୍ଷେ ଆପଣ କରନ୍ତୁ ନାହିଁ। ଷ୍ଟାର୍ଟିଂ, ମିଡ୍ ଏବଂ ଏଣ୍ଡ ଆପଣ ସମାନ ଫ୍ଲୋ ରଖନ୍ତୁ ଏବଂ ଆପଣ ଭାବନ୍ତୁ ନିଶ୍ଚୟ ହେବ, କାରଣ ଗ୍ରହ ଆପଣଙ୍କ ଫେଭରରେ ଅଛନ୍ତି। ଆଉ ମେଷ ରାଶି ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଅତ୍ୟନ୍ତ ଉତ୍ସାହପ୍ରଦ ରହିବ। ମୁଁ ପ୍ରଥମରୁ କହୁଛି, ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରାହୁ ରହିଛନ୍ତି, ଧନ ସ୍ଥାନରେ ଅକସ୍ମାତ ଧନ ଲାଭର ସୁଯୋଗ ରହିଛି, ଅକସ୍ମାତ ଧନ ଲାଭ କରିବେ। ବୃତ୍ତି ଆପଣଙ୍କର ବହୁତ ଭଲ ରହିବ, ଯଦି ଆପଣ ଜବ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ଟିଚରସିପ୍ କରୁଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ବ୍ୟାଙ୍କ, ବୀମା, ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଉତ୍ସାହପ୍ରଦ ରହିବ। ଆପଣ ଆଦୌ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ବର୍ଷ ପ୍ରଥମରୁ ଆମେ ଦେଖିବା, ମଙ୍ଗଳ ସ୍ୱଗୃହୀ ଆପଣଙ୍କର, ତେଣୁ ବର୍ଷର ପ୍ରଥମ ପର୍ଯ୍ୟାୟ ଆପଣଙ୍କ ପାଇଁ ପ୍ରଥମରୁ ହିଁ ବହୁତ ଭଲ ରହିବ ଏବଂ 22 ଫେବୃଆରୀ ପର୍ଯ୍ୟନ୍ତ, 22 ଫେବୃଆରୀ 21 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ନିଜ ରାଶିରେ, ଓନ୍ ରାଶି ମେଷ ରାଶିରେ ରହିବେ। ବୃହସ୍ପତି ଭାଗ୍ୟାଧିପତି ଏବଂ କର୍ମେଶ ଶନି, ଏମାନଙ୍କର ଯୁକ୍ତି ହେଇଛି କର୍ମସ୍ଥାନରେ ବା ବୃହସ୍ପତି କେନ୍ଦ୍ର ସ୍ଥାନରେ। ଆପଣମାନେ ଜାଣିଛନ୍ତି, ଶୁଭଫଳ ପ୍ରଦାନ କରିଥାଏ। ବୃହସ୍ପତି କେନ୍ଦ୍ର ବା ଦଶମ ରହିଛନ୍ତି ଏବଂ ଆପଣଙ୍କର ଯଦି ଆମେ ଦେଖିବା, 5 ଏପ୍ରିଲ 2021 ପରେ ବୃହସ୍ପତି କୁମ୍ଭକୁ ଯିବେ, 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର 5 ଏପ୍ରିଲ 2021ରୁ 14 ସେପ୍ଟେମ୍ବର 2021 ପାଖାପାଖି ଯଦି ଆମେ ଧରିବା 5 ମାସ ସମଥିଙ୍ଗ ଆପଣଙ୍କ ପାଇଁ ପିରିୟଡ଼ ଅତି ଭଲ ରହିଛି, ବହୁତ ହି ଭଲ ରହିଛି। କିନ୍ତୁ ଷ୍ଟାର୍ଟିଂ ଆପଣଙ୍କର ବହୁତ ଭଲ ରହିବ, ମିଡ୍ ଆୱାର ମଧ୍ୟ ସମୟ ମଧ୍ୟ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର କର୍ମପ୍ରାପ୍ତିର ଆମେ ସୁଯୋଗକୁ ଦେଖିବା, ତାହେଲେ ଆପଣଙ୍କ ପାଇଁ ମେଷରାଶିର ବ୍ୟକ୍ତିବିଶେଷ ହୋଇଥିଲେ 2021 ମସିହା ଫେବୃଆରୀ ମାସ 22 ତାରିଖ ପରଠାରୁ, 22 ଫେବୃଆରୀ 21 ଠାରୁ ଆପଣଙ୍କର 2021 ସେପ୍ଟେମ୍ବର ମଧ୍ୟରେ 100% ଆପଣ କର୍ମପ୍ରାପ୍ତି କରିପାରିବେ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ସ୍ଥାନ ପରିବର୍ତ୍ତନ ମଧ୍ୟ କର୍ମସ୍ଥାନରେ ହେବ। ଆପଣ ଇନକ୍ରିମେଣ୍ଟ ଆପଣଙ୍କର ହେବ, ପ୍ରମୋସନ୍ ହେବ। ଯଦି ପୂର୍ବରୁ କୌଣସି ହାଇ ଅଥରିଟିଙ୍କ ସହିତ ଆପଣଙ୍କ ଡିସ୍ପ୍ୟୁଟ୍ ଚାଲିଛି, ସମସ୍ୟା ଚାଲିଛି, ଆଇଦର ହାଇ ଅଥରିଟି ଆପଣ ଟ୍ରାନ୍ସଫର ହେଇଯିବେ କିମ୍ବା ଆପଣ ତାଙ୍କର ଯେଉଁ ଗ୍ରିପ୍ରୁ ବା ତାଙ୍କ ଚଙ୍ଗୁଲରୁ ଆପଣ ବାହାରିଯିବେ, ତାଙ୍କର ଅଧୀନସ୍ଥ ଆପଣ ବାହାରିଯିବେ ଏବଂ ଆପଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମିଳିବ, ଯେଉଁଟାକି କର୍ମକ୍ଷେତ୍ର ପାଇଁ ଆପଣଙ୍କର ବହୁତ ହି ଭଲ ରହିବ। ମୁଁ ଗୋଟିଏ କଥା ଆପଣଙ୍କୁ ସୂଚାଇବାକୁ ଚାହିଁବି, ଆପଣଙ୍କର 22 ଫେବୃଆରୀ 2021ରୁ, 22 ଫେବୃଆରୀ 2021 ପରେ ଆପଣଙ୍କର ମଙ୍ଗଳ ପଳେଇବେ କେଉଁଠିକି ନା ବୃଷ ରାଶିକୁ ପଳେଇବେ। ଏବଂ ମଙ୍ଗଳ ବୃଷ ରାଶିକୁ ଯେତେବେଳେ ଯିବେ, ଧନସ୍ଥାନକୁ ମଙ୍ଗଳ ଯିବେ, ଲଗ୍ନପତି ଧନସ୍ଥାନରେ, ଇଏ ଭଲ କଥା। କିନ୍ତୁ ବୃଷ ରାଶିରେ ପୂର୍ବରୁ ଅଛନ୍ତି ରାହୁ। ରାହୁ ରହିଛନ୍ତି ବୃଷରେ ଏବଂ ମଙ୍ଗଳ ଯୁକ୍ତ ହୋଇଯିବେ। ମଙ୍ଗଳ ରାହୁ ଗୋଟେ ଅଙ୍ଗାରକ ଦୋଷ ସୃଷ୍ଟି କରିବ, ଅଙ୍ଗାର ଦୋଷ ସୃଷ୍ଟି କରିବ। ମଙ୍ଗଳ ରାହୁକୁ ଆମେ କହୁ ନ ଅମଙ୍ଗଳୀ ମଙ୍ଗଳ ରାହୁ ଯୁକ୍ତ, ଏ କଥା ଠିକ୍ ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ସେତେବେଳେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା, ପଇସା ସୋର୍ସ ଆପଣଙ୍କର ବର୍ଷ ଆରମ୍ଭରୁ ଭଲ ହେବ। ପୂର୍ବରୁ ଆପଣ ଟିକେ ଅସୁବିଧାରେ ଥିଲେ ବିଗତ ଦେଢ଼ ବର୍ଷ ଧରି ମେଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ସହିତ ମୁଁ ଏକମତ। କିନ୍ତୁ ଆପଣ ଦେଖିବେ 22 ଫେବୃଆରୀ ପରେ ଆପଣଙ୍କୁ ଅର୍ଥପ୍ରାପ୍ତିର ଅନେକ ସୁଯୋଗ ଆସିବ। କିନ୍ତୁ ମଙ୍ଗଳ ରାହୁ ଏକତ୍ର ଥିବାରୁ ଯଦି ଆପଣ ତରବରରେ ଜଲ୍ଦବାଜିରେ କିଛି ଡିସିସନ୍ ନେଉଛନ୍ତି, ଯଦି ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିଦେଲେ ଏବଂ ପ୍ରପର ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କଲେ ନାହିଁ, ବୁଝି ବିଚାରି କଲେ ନାହିଁ, ତାହେଲେ ସେ ଅର୍ଥ ନଷ୍ଟ ହେବ ନାହିଁ, କିନ୍ତୁ ଅର୍ଥ ବା ପଇସାଟି ଆପଣଙ୍କୁ ବ୍ଲକ୍ ହେଇଯିବ। କେଉଁ ପର୍ଯ୍ୟନ୍ତ ବ୍ଲକ୍ ହେବ? କିଛି ଇନଭେଷ୍ଟ ଯଦି ଆପଣ କରିବେ, କେଉଁ ପର୍ଯ୍ୟନ୍ତ ବ୍ଲକ୍ ହେବ ସେଇଟା ଜାଣିବା ଦରକାର ନା। ଆପଣଙ୍କର 14 ଏପ୍ରିଲ 2021 ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ରହିବେ ଆପଣଙ୍କର ବୃଷରେ, 14 ଏପ୍ରିଲ 2021 ପର୍ଯ୍ୟନ୍ତ ପଇସା ଆପଣଙ୍କର ବ୍ଲକ୍ ହେଇଯିବ। 14 ଏପ୍ରିଲ ପରେ ଆପଣ ଯେଉଁ ବ୍ଲକ୍ ହେଇଯିବ ପଇସା, ସେଥିରୁ ଲାଭବାନ ହେବେ। କିନ୍ତୁ ବ୍ଲକ୍ ହେବା ଦ୍ୱାରା ପ୍ରଥମରୁ ମୁଁ କହିଛି ଆପଣମାନେ ଟିକେ ଅସ୍ଥିର, ଧୈର୍ଯ୍ୟ ଶକ୍ତି ଟିକେ ମେଷ ରାଶି ଲୋକଙ୍କର କମ୍, ସଡନଲି ରାଗିଯାଆନ୍ତି, ଟିକେ ଆଗ୍ରେସିଭନେସ୍ ମେଷ ରାଶି ଲୋକଙ୍କ ପାଖରେ ରହିଛି। ଯଦି କିଏ ଆପଣଙ୍କୁ ରିପ୍ଲାଏ ଦେଇଦେଲା, କିଏ ଆପଣଙ୍କୁ ପଏଣ୍ଟ ଆଉଟ୍ କଲା, ତାହେଲେ ଆପଣଙ୍କ ଦେହରେ ଯିବନି। ଆପଣ ସେ ଯେତିକି ଦୂର ଆପଣଙ୍କୁ କହିଛି, ଆପଣ ତା ତିନି ଗୁଣା ଫେରସ୍ତ ନଦେଲେ ଆପଣଙ୍କୁ ଭଲ ଲାଗିବନି ଏବଂ ଆପଣଙ୍କ ପାଖରେ ଧୈର୍ଯ୍ୟ ଶକ୍ତି କମ୍। ତେଣୁ ଏଇ ଯେଉଁ ଆଗ୍ରେସିଭନେସ୍ରେ ଯଦି କିଛି କାମ କରିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ବର୍ଷ ସାରା ତରବର ଡିସିସନ୍ ଆଦୌ ନେବେ ନାହିଁ। ସ୍ପେସିଫିକ୍ ଆପଣଙ୍କର ସ୍ପେସିଫିକ୍ ସମୟ ଯେଉଁ ମୁଁ କହିଲି, 22 ଫେବୃଆରୀ 21ରୁ 14 ଏପ୍ରିଲ 21, ଆପଣ ସତର୍କ ରହିବେ। ଯଦି ଇନଭେଷ୍ଟମେଣ୍ଟ କରିବେ, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଅର୍ଥ ଉପାର୍ଜନ ଭଲ ରହିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ବିଶେଷ କରି ଟିକିଏ ମତଭେଦ ରହିଛି, କାରଣ ଶନିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନ କର୍କଟ ରାଶି ପ୍ରତି ରହିଛି, କିନ୍ତୁ ଗୁରୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଉଚ୍ଚ ରାଶି ସପ୍ତମ ଭାବରେ ଦେଖୁଛନ୍ତି। ତେଣୁ ପାରିବାରିକ ଜୀବନ ବର୍ଷ ଆରମ୍ଭରେ ବହୁତ ଭଲ ରହିବ। ଟିଲ୍ ଯଦି ଆମେ ଦେଖିବା 5 ଏପ୍ରିଲ 2021 ପର୍ଯ୍ୟନ୍ତ ପାରିବାରିକ ଜୀବନ ମୋଟାମୋଟି ଭଲ ରହିବ ଆପଣଙ୍କର। କିନ୍ତୁ 5 ଏପ୍ରିଲ 21 ଠାରୁ 14 ସେପ୍ଟେମ୍ବର 21 ମଧ୍ୟରେ ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ମଧ୍ୟ ଉଦର ରିଲେଟେଡ୍ ପୀଡ଼ା, ପେଟ ବ୍ୟଥା, ଉଦର ରିଲେଟେଡ୍ ପୀଡ଼ା ବା ପେଟରେ କୌଣସି ଅସ୍ତ୍ରୋପଚାର ହେବାର ଯୋଗ ରହିଥିବାରୁ ଆପଣ ସତର୍କ ରହିବା ଆବଶ୍ୟକ। ମେଷ ରାଶିର ବ୍ୟକ୍ତିବିଶେଷ ଖାଦ୍ୟ ପ୍ରିୟ, କିନ୍ତୁ ଇନ୍ ଟାଇମ୍ ଖାଦ୍ୟ ଖାଇନଥାନ୍ତି। ଟାଇମ୍ ଟେବୁଲ୍ ଆପଣଙ୍କର ନଥାଏ। ଆଜି ଯଦି ଆପଣ 12ଟାରେ ଖାଇଲେ, ଆପଣଙ୍କର ଲଞ୍ଚ କଲେ କାଲି 2ଟାରେ, କାଲି ଦରକାର ପଡ଼ିଲେ 5ଟାରେ, ତ ଏତେ ଆପଣ ବ୍ୟସ୍ତ ଯେ ଆପଣ ଖାଇବା ପିଇବାକୁ ଠିକ୍ ଭାବରେ ଜଗନ୍ତି ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କ ବାଧା ଆସିପାରେ। ମେଷ ରାଶିର ବ୍ୟକ୍ତିବିଶେଷ ପ୍ରଥମରୁ ଉର୍ଜାବାନ ହୋଇଥାନ୍ତି, ପରିଶ୍ରମ କରିଥାନ୍ତି। ଯେତେବେଳେ ଜୀବନରେ ସଫଳତା ପ୍ରାପ୍ତି କରନ୍ତି ବା ଯେତେବେଳେ ଗୋଟେ ଖୁସିର ସମୟ ଆସେ, ସେତେବେଳେ ପ୍ରାୟ ସମୟରେ ଦେଖିବେ ଶରୀରରେ କିଛି ନା କିଛି ସମସ୍ୟା ଦେଖାଦିଏ, ସ୍ୱାସ୍ଥ୍ୟଗତ ବାଧା ଆସେ। ତେଣୁ ପ୍ରଥମରୁ ସ୍ୱାସ୍ଥ୍ୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାରକୁ ନେବା, ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହିବି, 2021 ମସିହା ଆପଣଙ୍କର ମାର୍ଚ୍ଚ ଏଣ୍ଡିଂ ବା ଏପ୍ରିଲ ପରଠାରୁ ଆପଣଙ୍କର 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ, 14/9/2021 ମଧ୍ୟରେ ବିଦେଶ ଯାତ୍ରା କରିବାର ସୁଯୋଗ ରହିଛି। ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ, ମେଡ଼ିକାଲ ଏକ୍ଜାମରେ ମେଷରାଶିର ବ୍ୟକ୍ତିବିଶେଷ ଟିକିଏ ପରିଶ୍ରମ କଲେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ, ମେଡ଼ିକାଲ କ୍ୱାଲିଫାଇ କରିବେ। ସେନା ବିଭାଗ, ଆର୍ମି ବିଭାଗ, ଆର୍ମି ଡିପାର୍ଟମେଣ୍ଟ ବା ଅନ୍ୟ କୌଣସି IPS ବା IAS ପଦପଦବୀ ପାଇଁ ଚେଷ୍ଟା କରୁଥିଲେ, କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥିଲେ ବା UPSC ଏକ୍ଜାମ୍ରେ ସଫଳତା ପ୍ରାପ୍ତି କରିବେ। ମନ ଦେଇ ପଢ଼ାପଢ଼ି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ମହିଳାମାନେ ନିଜର ମତକୁ ମତାଧିକାର ସାବ୍ୟସ୍ତ କରିବେ ଏବଂ ପରିବାରରେ ମଧ୍ୟ ନିଜର ମନର କଥା ଅନ୍ୟମାନେ ଶୁଣିବେ ଏବଂ ମହିଳାମାନଙ୍କ ନିକଟରେ ମଧ୍ୟ ଲିଡରସିପ୍ କ୍ୱାଲିଟି ଦେଖାଦେବ। ତେଣୁ ଆପଣଙ୍କୁ କେବଳ ଗୋଟିଏ କଥା କରିବାର ଅଛି, 2021 ମସିହାରେ ସ୍ଥିର ଭାବରେ ପ୍ରତ୍ୟେକ ଡିସିସନ୍ ନିଅନ୍ତୁ, ଆଗ୍ରେସିଭଲି କିଛି କାମ କରନ୍ତୁ ନାହିଁ। ଏବଂ ବେଳେବେଳେ ମେଷ ରାଶିରେ ବ୍ୟକ୍ତିବିଶେଷଙ୍କୁ ଯେଉଁ କହିଲି ପଏଣ୍ଟ ଆଉଟ୍ କଲେ ଖରାପ ଲାଗେ, ବା ଯଦି କିଏ ପଏଣ୍ଟ ଆଉଟ୍ କରୁଛି ଟିକେ ନୀରବ ରୁହନ୍ତୁ ଏବଂ ବାଣୀରେ ସଂଯମତା ରକ୍ଷା କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷ ରାଗିଗଲେ ବହୁତ କିଛି କହିଦିଅନ୍ତି, ଓଲଟା ସିଧା ବି କହିଦିଅନ୍ତି, ଯେଉଁଟାକି ବାଣୀରେ ଲଗାମ ନଥିଲେ ଅନେକ ଲୋକ ଶତ୍ରୁ ହୋଇଯାଆନ୍ତି। ତେଣୁ ବାଣୀ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ସ୍ପେସିଫିକ୍ ମଙ୍ଗଳ ରାହୁଙ୍କର ଯେଉଁ ଜୁତି ରହିଛି, ମଙ୍ଗଳ ରାହୁ ଯେଉଁ ଏକତ୍ର ହେବେ 22 ଫେବୃଆରୀ 2021ରୁ ଆପଣଙ୍କର 14 ଏପ୍ରିଲ 2021, ଏଇ ଯେଉଁ ଆପଣଙ୍କର ପାଖାପାଖି 2 ମାସ ବାଣୀ ଉପରେ ଲଗାମ ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରେ। ଏଇ 2 ମାସରେ କ'ଣ କରିବେ ନା ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ, ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି ଧୀର ସୁସ୍ଥ ଭାବରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କୁ ଯଦି କିଏ ପାର୍ଟନରସିପ୍ରେ କିଛି ଅଫର୍ ଦେଉଛି ବା ଆପଣଙ୍କୁ କିଏ କିଛି ଇନଭେଷ୍ଟମେଣ୍ଟ କରିବାକୁ କହୁଛି, ସେୟାର ମାର୍କେଟ ବା ଟ୍ରେଡ଼ିଂରେ କିଛି ଇନଭେଷ୍ଟ କରିବାକୁ କହୁଛି, ଜାଗା ବାଡ଼ି ଇତ୍ୟାଦି ଭୂମି ଇତ୍ୟାଦି କ୍ରୟ କରିବାକୁ କହୁଛି, ଆପଣ କରିବେ ନିଶ୍ଚୟ, କାହିଁକିନା ଆପଣଙ୍କର ଲାଭ ଯୋଗ ଜାତକରେ ରହିଛି। କିନ୍ତୁ ବୁଝି ବିଚାରି ବହୁତ ଭାବିଚିନ୍ତି ସ୍ଲୋ ପ୍ରୋଗ୍ରେସରେ ଆପଣ ତାକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ ଏବଂ ବାଣୀ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ମେଷ ରାଶି ପାଇଁ ଯଦି ଆମେ ଦେଖିବା, ଶନି ହେଉଛନ୍ତି ଲାଭେଶ, ବର୍ତ୍ତମାନ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛନ୍ତି ରାଶିଠାରୁ, ପୁଣି ଲାଭସ୍ଥାନ ବା ଏକାଦଶ ସ୍ଥାନ ଆୟସ୍ଥାନକୁ ଯିବେ। ତେଣୁ ଆପଣଙ୍କ ପାଇଁ ଯଦି ମୁଁ କହିବି, ବର୍ଷଟି 2021 ମସିହା ପ୍ରଥମରୁ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। ବିଶେଷ କରି 5 ଏପ୍ରିଲରୁ 14 ସେପ୍ଟେମ୍ବର ଯେଉଁ ପିରିୟଡ଼ ରହିଲା, ଇଏ ବିଗତ ଆପଣଙ୍କର 5 ମାସ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନମାନଙ୍କର ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ବିଶେଷ କରି ଏପ୍ରିଲ 14ରୁ ଜୁଲାଇ ମଧ୍ୟରେ ଯଦି ଆପଣଙ୍କ ନିଜର ବିବାହ ଯୋଗ୍ୟ ବୟସ ଥାଏ, ବିବାହ ସୁନିଶ୍ଚିତ ସ୍ଥିରୀକୃତ ହେବ ବା ଆପଣଙ୍କ ସନ୍ତାନଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂତନ ଭୂମି, ଗୃହ, ଯାନବାହନ କ୍ରୟ ଯୋଗ ବର୍ଷ ଆରମ୍ଭରେ ରହିଛି ବା ବିଶେଷ କରି ମାର୍ଚ୍ଚ ଫେବୃଆରୀ ଏଣ୍ଡିଂ ବା ମାର୍ଚ୍ଚରେ ରହିଛି ବା ଏପ୍ରିଲ ପରେ ଆପଣ ସୁନିଶ୍ଚିତ କ୍ରୟ କରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଗୁଡ଼ିକରେ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ମିଶାଇ ହନୁମାନଙ୍କ ଶରୀରରେ ଅର୍ପଣ କରନ୍ତୁ ମଙ୍ଗଳବାର ଦିନ ବା ଶନିବାର ଦିନ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ବିଚାରକୁ ନେବା, ବୃଷ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ପୃଥ୍ୱୀତତ୍ତ୍ୱ ରାଶି।
ରାଶ୍ୟାଧିପତି ଶୁକ୍ର ହୋଇଥିବାରୁ ବୃଷ ରାଶିର ବ୍ୟକ୍ତିବିଶେଷ ବିଦ୍ୱାନ, ପରୋପକାରୀ ଏବଂ ସାମାଜିକ କାର୍ଯ୍ୟରେ ଅଧିକ ନିପୁଣ। ସମାଜରେ କ'ଣ ଘଟୁଛି, ଆପଣଙ୍କର ରାଜନୀତିର ବର୍ତ୍ତମାନ ରାଜନୀତି ପାଣିପାଗ କିପରି ରହିଛି, ରାଜନୈତିକ ପ୍ରସଙ୍ଗ ୟାକୁ ବିଶେଷ ଉପସ୍ଥାପିତ କରିଥାନ୍ତି ବା ଅଧିକ ଆଗ୍ରହ କରନ୍ତି ବୃଷ ରାଶିର ବ୍ୟକ୍ତିବିଶେଷ। ବୃଷ ରାଶିର ବ୍ୟକ୍ତିବିଶେଷ ଦୟାବାନ, ପରିଶ୍ରମୀ, କର୍ତ୍ତବ୍ୟନିଷ୍ଠ ଏବଂ ମିଷ୍ଟଭାଷୀ ବା ମଧୁରଭାଷୀ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ କୁହାଯାଏ, ଯେମିତି ଆମେ କୁହାଯାଏ ଯେ 100 ସୋନାର କି ଏକ ଲୁହାର କି। ଯଦି ଆମେ ଦେଖିବା ସୁନା କାରିଗର ବା ବଣିଆ, ସେ କ'ଣ କରେ? ମୁଦିଟି ତିଆରି କରେ, ନେକଲେସ୍ ତିଆରି କରେ, ଠକ୍ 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 ବହୁତ କାମ କରେ। ଯେତେବେଳେ କର୍ମକୁଟ କାମ କରେ ବା ମୁଦିରେ ଡିଜାଇନ୍ କରେ, ହାରଟି ନେକଲେସ୍ଟି ବନାଏ, ତାକୁ କର୍ମକୁଟ ପାଇଁ ଠକ୍ ଠକ୍ ଧୀରେ ଧୀରେ କରୁଥାଏ। କିନ୍ତୁ ଯେତେବେଳେ ଲୁହା କାରିଗର ଟିକେ ଲୁହା ତରଳାଏ ବା ଲୁହାକୁ ଯେତେବେଳେ ତିଆରି କରେ ଗୋଟେ ଦ୍ରବ୍ୟ, ସେ ଏତେ ଜୋର ଶବ୍ଦ କରେ, ମାନେ କମ୍ କାମ ତାର, ଠକ୍ ଠକ୍ କରିବା ବା ହାତୁଡ଼ା ମାରିବା କମ୍, କିନ୍ତୁ ଥରେ ମାରିଲେ ପାଖାପାଖି ଏରିଆ ଲୋକ ଜାଣିଯିବେ ଯେ ଏଠି ଲୁହା କାମ ଚାଲୁଛି ବା ଲୌହ କାମ ଚାଲିଛି। ତେଣୁ କୁହାଯାଏ ଯେ 100 ଥର ବଣିଆ କାରିଗର ଯଦି ସୁନାଟିକୁ ଠକ୍ ଠକ୍ କରିବ ଆଉ ଲୁହା କାରିଗର ଯଦି ଥରେ ବାଡ଼େଇବ ଜୋରେ ହାତୁଡ଼ା, ତାହେଲେ ସମସ୍ତେ ଜାଣିବେ। ବୃଷ ରାଶିର ବ୍ୟକ୍ତିବିଶେଷ ଠିକ୍ ସେଇଭଳି। ବୃଷ ରାଶିର ବ୍ୟକ୍ତିବିଶେଷ ଚୁପ୍ ରହିବାକୁ ପସନ୍ଦ କରନ୍ତି, ବେଶୀ ଆଜେ ବାଜେ କଥା କୁହନ୍ତି ନାହିଁ ବା ଲୋକଙ୍କୁ ଅସୁବିଧାରେ ପକାଇବା, ହଇରାଣରେ ପକାଇବା ଏସବୁ ଜିନିଷ ନାହିଁ। ସରଳ ବିଶ୍ୱାସୀ ଏବଂ ନିଜ ବିଚାରଧାରାରେ ଏମାନେ ମସ୍ତ ଥାନ୍ତି। ଯାହା ବୁଝିଥାନ୍ତି, ଯାହା ଚିନ୍ତା କରିଥାନ୍ତି, ତାକୁ କିଭଳି ରୂପରେଖ ଦେବେ ତାକୁ ଚେଷ୍ଟା କରିଥାନ୍ତି। ସାମାଜିକ ପ୍ରିୟ ବା ସମାଜ ସହିତ ମିଳିବାକୁ ଚେଷ୍ଟା କରନ୍ତି। ବନ୍ଧୁ ପ୍ରିୟ। ବୃଷ ରାଶିର ବ୍ୟକ୍ତିବିଶେଷ ଭାରି ବନ୍ଧୁବାନ୍ଧବ ପ୍ରିୟ। ଯଦି ଘରକୁ ଗୋଟେ କୁଣିଆ ଆସିଲେ ତାକୁ ସହଜେ ଛାଡ଼ିବେ ନାହିଁ। ଦେଖିଏ ପ୍ରାୟ ଲୋକ ବୃଷ ରାଶିର ବ୍ୟକ୍ତିବିଶେଷ ତାଙ୍କର ଭାଇ ଭଉଣୀ, ତାଙ୍କର ଭିଣେଇ, ଶଳା ସଢ଼ୁ ଏମାନଙ୍କ ସାଙ୍ଗରେ ଭଲ ରିଲେସନ୍ ଥିବ। ମହିଳା ହେଇଥିଲେ ତାଙ୍କର ଯା, ତାଙ୍କର ଭଉଣୀ ଏମାନଙ୍କ ସାଙ୍ଗରେ, ସମ୍ପର୍କୀୟମାନଙ୍କ ସାଙ୍ଗରେ ବହୁତ ରିଲେସନ୍ ଥିବ। ମିତ୍ରମାନଙ୍କୁ ଏମାନେ ଛାଡ଼ନ୍ତି ନାହିଁ, ମିତ୍ରଙ୍କ ସହିତ ରହିଥାନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷ କନଭିନ୍ସିଂ ପାୱାର ହୋଇଥାନ୍ତି, ଆଜେ ବାଜେ ଗପନ୍ତି ନାହିଁ ଏବଂ ମୌକା ଦେଖି ଠିକ୍ ସମୟରେ ଠିକ୍ କଥା କୁହନ୍ତି। ଯେଉଁ କଥା ମୁଁ କହିଲି, 100 ଥର ବଣିଆ ବାଡ଼େଇବା ଯାହା, ସୁନା କାରିଗର ବଣିଆ ବାଡ଼େଇବା ଯାହା, ଥରେ ଲୁହା ବାଡ଼େଇବା ସେୟା। ଚୁପଚାପ ଥିବେ। ଗୋଟେ ମିଟିଂ ହେବ, ଗାଁରେ ଗୋଟେ ମିଟିଂ ଅଛି, ଗାଁରେ ଗୋଟେ କିଛି 5 ଲୋକ ମୁରବୀ ଲୋକଙ୍କୁ ଡକାଯାଇଛି, ତା ଭିତରେ ବୃଷ ରାଶିର ବ୍ୟକ୍ତିବିଶେଷ ଅଛନ୍ତି ବା ଏଜେ ଗ୍ରାମବାସୀ ହିସାବରେ ଅଛନ୍ତି, ଠିକ୍ ସମୟରେ ଠିକ୍ କଥାକୁ ଉପସ୍ଥାପନ କରିବେ, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେବ। ତେଣୁ ଏଭଳି ବିଚାରଧାରାର ବ୍ୟକ୍ତିବିଶେଷ। ଏବଂ ଏମାନଙ୍କର ଯଦି ଆମେ ଦେଖିବା ମାଇନସ୍ ପଏଣ୍ଟ କ'ଣ ବୃଷ ରାଶିର ବ୍ୟକ୍ତିବିଶେଷ? ବୃଷ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ସଫଳ ମାନେ ଉଦ୍ୟୋଗୀ, କର୍ମକ୍ଷେତ୍ର ବା ବ୍ୟବସାୟରେ ଗୋଟେ ସଫଳ ଉଦ୍ୟୋଗୀ, ପରିଶ୍ରମୀ, ମିଷ୍ଟଭାଷୀ, ଦୟାବାନ ଏବଂ ମେଳାପି, ସମସ୍ତଙ୍କ ସହିତ ମିଶନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ? ପ୍ରୋବ୍ଲେମ୍ ଏଇଆ ହୁଏ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବେ ତାହେଲେ ସେମାନେ ଅନେକ ସମୟରେ ନିଜ ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରିଦିଅନ୍ତି, ଯେଉଁଟାକି ଅନ୍ୟମାନେ ତାଙ୍କର ଫାଇଦା ଉଠାନ୍ତି। ସରଳ ବିଶ୍ୱାସୀ, ମାନେ ବାହାରକୁ ସରଳ ବିଶ୍ୱାସୀ ଦେଖାଯାଉନଥିବେ, କିନ୍ତୁ ଯାହା ସହିତ ମିଶିଗଲେ ବା ଯାହା ସହିତ ତାଙ୍କର ଲଗାବ ଆସିଗଲା, ଯାହା ସହିତ ତାଙ୍କର ସମ୍ପର୍କ ବଢ଼ିଗଲା, ସେ ତାକୁ ମନର କଥା କହିଦେବେ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆଉ ଏକ ମାଇନସ୍ ପଏଣ୍ଟ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତିବିଶେଷ ବହୁତ ଖର୍ଚ୍ଚି। ଖର୍ଚ୍ଚ ଉପରେ ଆପଣଙ୍କର ଯେହେତୁ ଶୁକ୍ର ରାଶିଆଧିପତି, ତେଣୁ ସେମାନେ ଖର୍ଚ୍ଚି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଅନେକ ସମୟରେ ବୃଷ ରାଶିର ବ୍ୟକ୍ତିବିଶେଷ ରଖିପାରନ୍ତି ନାହିଁ। ଦରକାର ପଡ଼ିଲେ, ଖରାପ ଭାବିବେନି ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଦରକାର ପଡ଼ିଲେ ଆପଣ ଆଖୁ ଖଣ୍ଡେର ହିସାବ ରଖିବେ, କିନ୍ତୁ ଦରକାର ପଡ଼ିଲେ ସାଙ୍ଗସାଥି ବନ୍ଧୁବାନ୍ଧବ ଜୁଟିଗଲେ କି ଆପଣଙ୍କ ଭଉଣୀ ଭିଣେଇ ସମ୍ପର୍କୀୟ ସଢ଼ୁ ଆସିଗଲେ, ଆପଣ ଦରକାର ପଡ଼ିଲେ ଗୁଡ଼ କଳସ ତକ ତାଙ୍କ ଆଗରେ ଥୋଇଦେବେ, ଯେଉଁଟା ପାଇଁ ଅନେକ ସମୟରେ ଆପଣ ଅସୁବିଧାରେ ପଡ଼ନ୍ତି। ବ୍ୟବସାୟରେ ମଧ୍ୟ ଆପଣ ବ୍ୟବସାୟକୁ ବଢ଼େଇବେ କିମ୍ବା କର୍ମକ୍ଷେତ୍ରରେ କିଏ ଗୋଟେ ଅସୁବିଧାରେ ପଡ଼ିଛି, ଆପଣଙ୍କ ଆଡ଼ୁ ଆପଣ ସାହାଯ୍ୟର ହାତ ବଢ଼େଇ ଦେବେ, ପଇସା ରିଟର୍ଣ୍ଣ ଆସିବ ନାହିଁ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ଆପଣ ଦେଖିବେ, ଯଦି ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏମାନେ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ବୃଷ ରାଶିର ବ୍ୟକ୍ତିବିଶେଷ ଟିକେ ଖିଆଲି ମିଜାଜର, ଖିଆଲି ବା ଆମେ କହୁ ଖେମଖିଆଲ ମିଜାଜର। ଗୋଟେ ଅନେକ ସମୟରେ ଗୋଟେ ଗୋଟେ ବିଷୟରେ ସିରିୟସନେସ୍ ନେବେ, ଅନେକ କଥାରେ ସିରିୟସନେସ୍ ଆଦୌ ନଥିବ। ଯେତେବେଳେ ଆପଣଙ୍କର କିଛି ପଇସା ମାଗିବାର କଥା ହଉ, କିଏ ଜଣେ ପଇସା ନେଇଛି, ବନ୍ଧୁ ଫେରସ୍ତ ଦେବ, ଟାଇମ୍ କହିଛି, ହଁ ସେ ଦେଇଦେବ, ଥରକୁ ଦୁଇଥର ମାଗିବେ ନାହିଁ ବା ଆଦୌ ମାଗିବେ ନାହିଁ। ଘରୁ ବହୁତ ଫୋର୍ସ ହେଲେ, ଗୃହିଣୀ ବହୁତ ଫୋର୍ସ କଲେ, ଆରେ ପଇସାଟା ନେଇଛି ମାଗୁନ କାହିଁକି, ବହୁତ ଫୋର୍ସ କଲେ ଆପଣ ମାଗିବେ। ମୁହଁ ଫିଟେଇ କାହାକୁ କିଛି କହିପାରନ୍ତି ନାହିଁ ବା ସାହାଯ୍ୟ କରିଥିଲେ ଆପଣ ହଠାତ୍ ତାଠୁ କିଛି ପ୍ରତିଦାନରେ ପାଇବା ଏ କଥା ଚିନ୍ତା କରନ୍ତି ନାହିଁ। ତେଣୁ।
ତେଣୁ ଅନେକ ସମୟରେ ଆପଣ ଅସୁବିଧାରେ ପଡ଼ନ୍ତି। 2021 ମସିହାରେ ଆପଣଙ୍କୁ ଦୁଇଟା କଥାକୁ ଜଗିବାକୁ ପଡ଼ିବ। ପ୍ରଥମେ ଆପଣ ଯେଉଁ ସରଳ ବିଶ୍ୱାସୀ, ସେ ସରଳ ବିଶ୍ୱାସ ମନୋଭାବକୁ ଟିକିଏ କମେଇବାକୁ ପଡ଼ିବ। କିଏ ପାତ୍ର କିଏ ଅପାତ୍ର ତାକୁ ଦେଖିବାକୁ ପଡ଼ିବ, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ, ଯେଉଁଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଖର୍ଚ୍ଚକୁ ଆପଣ କମାଇବାକୁ ପଡ଼ିବ। ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। 2021 ମସିହା ଆପଣଙ୍କ ପାଇଁ ଅନେକ ଦୃଷ୍ଟିକୋଣ ଲାଭପ୍ରଦ ହେବ 100%। ତାର କାରଣ ହେଉଛି ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ନାଇନ୍ଥ ହାଉସ୍ରେ ମକର ରାଶିରେ ଶନି ରହିଛନ୍ତି। ଭାଗ୍ୟାଧିପତି କର୍ମାଧିପତି ଶନି ଭାଗ୍ୟସ୍ଥାନ ରହିଛନ୍ତି। ବୃହସ୍ପତି ଯିଏକି ଲାଭେଶ 11th Lord ବୃଷ ରାଶି ପାଇଁ ମୁଁ ଆପଣଙ୍କୁ ଚକ୍ର ଦେଖାଇଲେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରହ ସ୍ଥିତି ବୁଝିପାରିବେ। ବୃଷ ରାଶି ଲଗ୍ନରେ ରାହୁ ରହିଛନ୍ତି। କର୍ମାଧିପତି 10th Lord କିଏ ନା ଶନି, ସିଏ ଭାଗ୍ୟ ସ୍ଥାନରେ ଭାଗ୍ୟେଶ ଏବଂ କର୍ମେଶ ଭାଗ୍ୟ ସ୍ଥାନରେ ରହିଛନ୍ତି। 11th Lord ବୃହସ୍ପତି ଏବଂ 8 ଲର୍ଡ଼ ବୃହସ୍ପତି ଅଷ୍ଟମାଧିପତି ଏବଂ ଲାଭାଧିପତି, ଅଷ୍ଟମପତି କଥା ଛାଡ଼ନ୍ତୁ, ଲାଭାଧିପତି ସିଏ ଆପଣଙ୍କର କ'ଣ ନା ଶନି ସହିତ ଯୁକ୍ତ ହୋଇଛନ୍ତି ଏବଂ ଭାଗ୍ୟ ସ୍ଥାନରେ ମଧ୍ୟ ଲାଭାଧିପତି ରହିଛନ୍ତି। ଏବଂ କିଛି ଦିନ ପାଇଁ ଆପଣଙ୍କର 5 ଏପ୍ରିଲ 2019ରୁ 14 ସେପ୍ଟେମ୍ବର 19 ପର୍ଯ୍ୟନ୍ତ ପୁନଶ୍ଚ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିଠାରୁ ଯଦି ବିଚାର କରିବା କର୍ମସ୍ଥାନକୁ ଯିବେ। ତେଣୁ ବର୍ତ୍ତମାନ ଭାଗ୍ୟସ୍ଥାନରେ ରହିଛନ୍ତି, ଭାଗ୍ୟସ୍ଥାନରେ ମଧ୍ୟ ବର୍ଷର 6 ମାସ ପାଖାପାଖି ରହିବେ ଏବଂ ଆପଣଙ୍କର କର୍ମସ୍ଥାନରେ ମଧ୍ୟ 6 ମାସ ରହିବେ। ଯଦି ବିଚାର କରିବା ଅର୍ଥ ଆପଣଙ୍କ ପାଖକୁ ଭଲ ଆସିବ ଏ ବର୍ଷ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ 2021 ମସିହା ଉତ୍ସାହପ୍ରଦ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟ ଆପଣଙ୍କ ପାଇଁ ତ ବହୁତ ହି ଭଲ ରହିବ। ପ୍ରଥମରୁ ଆପଣ ସଫଳତା ପାଇବେ ବର୍ଷ ଆରମ୍ଭରୁ। ପୂର୍ବରୁ ସ୍ୱାସ୍ଥ୍ୟଗତ ବାଧାବିଘ୍ନ ଥିଲେ ତା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପିଲାମାନେ ଯଦି ପୂର୍ବରୁ ଅବାଧ୍ୟ ହୋଇଛନ୍ତି ତାହେଲେ ସେମାନେ ବାଟକୁ ଆସିବେ ଏବଂ ପିଲାମାନଙ୍କର ବିଶେଷ କରି ଉନ୍ନତି ହେବ। କାରଣ ଆପଣଙ୍କ ଜାତକକୁ ଯଦି ବିଚାର କରାଯିବ, ଆପଣଙ୍କର ରାଶିର ପଞ୍ଚମାଧିପତି ହେଉଛନ୍ତି ବୁଧ। ବର୍ଷ ଆରମ୍ଭରୁ ରବି ବୁଧ ଏକତ୍ର ରହିଛନ୍ତି। ତେଣୁ ସନ୍ତାନମାନଙ୍କର କ୍ରିଏଟିଭିଟି ବଢ଼ିବ, ସନ୍ତାନମାନେ ନୂତନ ଜବ୍ ପାଇବେ ବା ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହୋଇପାରିବ। ନିଜର ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ, ଅର୍ଥନୈତିକ ଆପଣ ଉନ୍ନତି ପ୍ରାପ୍ତି କରିବେ, ଏଥିରେ ସନ୍ଦେହ ନାହିଁ। ଗୃହ, ଭୂମି, ଯାନବାହନ ଏହେତୁକ ସଖ୍ୟ ବା ଏହେତୁକ ଶୁଭକର ବିଷୟ। 2021 ମସିହା ଷ୍ଟାର୍ଟିଂରୁ ଆପଣ ମେ ମଧ୍ୟରେ 25/5/2021 ପୂର୍ବରୁ ଆପଣ ଭୂମି କ୍ରୟ କରିବେ ବା ଜମି କ୍ରୟ କରିବେ ବା କିଛି ଡେଭଲପମେଣ୍ଟ ଯାନବାହନ ହେତୁକ କିଛି ଦ୍ରବ୍ୟ କ୍ରୟ କରିବେ ବା ଯାହା ବି ହେବ ଫ୍ୟୁଚର ପାଇଁ କିଛି ପ୍ଲାନିଂ କରି ଇନଭେଷ୍ଟମେଣ୍ଟ କରିବେ, ଏଥିରେ ଆପଣଙ୍କୁ ସଫଳତା ମିଳିପାରିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଦି ଆମେ କହିବା ସ୍ଥିତି, ତାହେଲେ ବର୍ଷ ଆରମ୍ଭରେ ଆପଣଙ୍କର ଚାନ୍ସେସ୍ ରହୁଛି ପ୍ରାୟତଃ ଜାନୁଆରୀରୁ ଆପଣଙ୍କ ଏପ୍ରିଲ ମଧ୍ୟରେ ଯଦି ଚାନ୍ସେସ୍ ରହିବା ତାହେଲେ ପ୍ରାୟ 30% ରହୁଛି ବା 40% ଚାନ୍ସେସ୍ ରହିଛି। ଏବଂ ବର୍ଷର ଯଦି ଆମେ ବିଶେଷ କରି କରିବା ଏଣ୍ଡ ପାର୍ଟରେ ଯଦି ଦେଖିବା ନଭେମ୍ବର ବା ଡିସେମ୍ବର ମାସରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଯୋଗ ଅଧିକ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷ ବର୍ଷ ଆରମ୍ଭରେ ଆଇଦର ଏପ୍ରିଲ ମଧ୍ୟରେ କିମ୍ବା ବର୍ଷ ଏଣ୍ଡରେ 2021 ମସିହାର ଏଣ୍ଡରେ ନଭେମ୍ବର ବା ଡିସେମ୍ବର ମାସରେ ବିବାହ ଯୋଗ ମାଙ୍ଗଳିକ କାର୍ଯ୍ୟର ସମ୍ପୂର୍ଣ୍ଣ ଯୋଗ ରହିଅଛି। ବିଦେଶ ଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିବେ। ପ୍ରାୟତଃ ଯଦି ଆମେ ଦେଖିବା ଆପଣଙ୍କର ମାର୍ଚ୍ଚ ଏଣ୍ଡରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ ସ୍ଥିତି ସ୍ଥିର ରହିବ, ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ରହିବ, ଉତ୍ସାହପ୍ରଦ ରହିବ। ଆପଣଙ୍କର ଥାର୍ଡ଼ ହାଉସ୍କୁ ବୃହସ୍ପତି ଏବଂ ଶନି ଉଭୟଙ୍କର ଦୃଷ୍ଟି ରହୁଛି କର୍କଟ ରାଶି ଥାର୍ଡ଼ ହାଉସ୍କୁ ରାଶିଠାରୁ। ତେଣୁ ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭନେସ୍ ଆସିବ। ଆପଣ ପୂର୍ବରୁ ଯେଉଁ କାମ ଗୁଡ଼ିକ ନେଗ୍ଲେନ୍ସ କରୁଥିଲେ, ଅବହେଳା କରୁଥିଲେ, ସେ ଅବହେଳା ଭାବ କମିଯିବ। ଆପଣଙ୍କ ଭିତରେ ପାଙ୍କ୍ଚୁଆଲିଟିନେସ୍ ବା ପଙ୍କ୍ଚୁଆଲିଟିନେସ୍ ବଢ଼ିବ, ନିୟମିତ ସମୟ ଅନୁବର୍ତ୍ତିତା ଗୁଣ ବଢ଼ିବ ଏବଂ ଆପଣ ମଧ୍ୟ ଫାଇଦା ପାଇପାରିବେ। ତେଣୁ ଏ ବର୍ଷଟି ଆପଣଙ୍କ ପାଇଁ ଲାଭପ୍ରଦ ରହିବ, ଉତ୍ସାହପ୍ରଦ ରହିବ, ଚିନ୍ତାର କୌଣସି କାରଣ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର ଏବଂ ଶୁକ୍ରଙ୍କର ଇଷ୍ଟଦେବ ହେଉଛନ୍ତି ଯଦି ଆମେ ଦେଖିବା ମହାଦେବ। ଦେବାଧିଦେବ ମହାଦେବକୁ ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରନ୍ତୁ କିମ୍ବା ରାଶ୍ୟାଧିପତି ଶୁକ୍ର ହୋଇଥିବାରୁ ଶୁକ୍ରବାର ଦିନ ଦର୍ଶନ କରନ୍ତୁ। ଏବଂ ରାଶିର ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଏକତ୍ର ଥିବା ଫଟୋ, ଲକ୍ଷ୍ମୀ ନାରାୟଣ ଏକତ୍ର ବସିଥିବା ଫଟୋଟିଏ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ବିଶେଷ କରି ମୁଁ ଆପଣ କହିବି ବୃଷରାଶିର ବ୍ୟକ୍ତି ବିଶେଷ ଏଣ୍ଡ ମୋମେଣ୍ଟରେ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ି ଯିବାର ବା ସ୍ୱାସ୍ଥ୍ୟ ଖରାପ ହେବାର ଯଥେଷ୍ଟ ଯୋଗ ରହିଛି। ତେଣୁ ଏମିତି ନ ହେଉ କି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଉ।
ଆପଣ 2021 ମସିହାରେ ଏପ୍ରିଲ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ବିଶେଷ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଏବଂ ପୁନଶ୍ଚ ଆପଣ 2021 ମସିହା ଆପଣ ସେପ୍ଟେମ୍ବର ପରଠାରୁ ଆପଣ 2021 ଏଣ୍ଡ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ବାକି ଆପଣ ଅକସ୍ମାତ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗୋଟେ ପ୍ରପର ପ୍ଲାନିଂ କରନ୍ତୁ ଯେ ମୋର ସୋର୍ସ ଅଫ୍ ଇନକମ୍ ଏତିକ, ମୁଁ ଏ ଖର୍ଚ୍ଚ ଏହା କରିବି। ଆପଣ ଅଧିକ ଖର୍ଚ୍ଚ କରିଦିଅନ୍ତି ବେଳେବେଳେ ସନ୍ତାନର ମୋହରେ, ନିଜ ପାଇଁ ବା ଅନ୍ୟମାନଙ୍କୁ ଦେବାକୁ ଚାହିଁ ଘର ଭାଇ ଭଉଣୀ ଏମାନଙ୍କ ପଛରେ ବହୁତ ପଇସା ଖର୍ଚ୍ଚ କରନ୍ତି। ଜଗି ରଖି କାଲକୁଲେଟିଭ୍ ହେଇ ଖର୍ଚ୍ଚ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ କିପରି ବିତିବ, ନିଶ୍ଚୟ ଆପଣମାନେ ଉତ୍ସାହର ସହିତ ଥିବେ, ଜାଣିବା ପାଇଁ ଆଗ୍ରହୀ ହେବେ ଯେ ଆମ ପାଇଁ ମିଥୁନ ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଯେ 2021 ମସିହା ଇଂରାଜୀ ନବବର୍ଷ କିପରି ବିତିବ। ମିଥୁନ ରାଶି ପାଇଁ ଯଦି ଆମେ ଗ୍ରହଙ୍କ ସଂଯୋଗକୁ ଦେଖିନେବା, ଗ୍ରହଚକ୍ରରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ମେଷ, ବୃଷ, ମିଥୁନ, କାଳ ପୁରୁଷର ତୃତୀୟ ରାଶି ମିଥୁନ ରାଶି। ରାଶ୍ୟାଧିପତି ହେଉଛନ୍ତି ନିଜେ ବୁଧ। ବୁଧ ରବି ବୁଧଙ୍କର ଯେଉଁ ବୁଧାଦିତ୍ୟ ଯୋଗ ବର୍ଷ ଆରମ୍ଭରୁ ରହୁଛି, ସପ୍ତମ ସ୍ଥାନରେ ରବି ବୁଧ ଏକତ୍ର ରହିଛନ୍ତି। ରାଶିଠାରୁ ଯଦି ଆମେ ବିଚାର କରିବା, 12th house ଦ୍ୱାଦଶରେ ରାହୁଙ୍କର ସ୍ଥିତି ରହିଛି ଏବଂ ଆପଣଙ୍କର ବୃହସ୍ପତି ଶନି ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ବା 8 ହାଉସ୍ରେ ରହିଛନ୍ତି ଏବଂ ବୃହସ୍ପତି 5 ଏପ୍ରିଲରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିକୁ ଚଳୟମାନ ହେବେ ଏବଂ ରାଶିଠାରୁ ନବମସ୍ଥ ବୃହସ୍ପତି ହେଇଯିବେ 5 ଏପ୍ରିଲ 2019 ଆପଣଙ୍କ 2021 ପରେ, 5 ଏପ୍ରିଲ 2021 ପରେ ବୃହସ୍ପତି ଆପଣଙ୍କର କୁମ୍ଭ ରାଶିକୁ ଚଳନ କରିବେ ଏବଂ 14 ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଏଠି ରହିବେ। ତେଣୁ ଯଦି ଆମେ ବିଚାର କରିବା ବର୍ତ୍ତମାନର ସ୍ଥିତି, ବର୍ଷ ଆରମ୍ଭର ସ୍ଥିତିକୁ ବିଚାର କରିବା, ମିଥୁନ ରାଶି ପାଇଁ ଯଦି ଆମେ ପ୍ରଥମତଃ ସ୍ୱଭାବ ଜାଣିଦେବା ମିଥୁନ ରାଶିର ବ୍ୟକ୍ତିବିଶେଷ। ମିଥୁନ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ବିଶ୍ୱାସୀ, ପର ଉପକାରୀ ଏବଂ ଗଣିତରେ ପାରଙ୍ଗମ, ଅର୍ଥାତ୍ କାଲକୁଲେଟିଭ୍। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ କାଲକୁଲେଟିଭ୍ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ବିଶେଷ କରି ଅନ୍ୟମାନଙ୍କୁ ମାନେ ଗାଇଡ଼ କରିଥାନ୍ତି, ଅନ୍ୟମାନଙ୍କର ସମସ୍ୟାର ସମାଧାନ କରିଥାନ୍ତି। ଆପଣ ଦେଖିଥିବେ, ଯଦି ଆପଣଙ୍କର କୌଣସି ବନ୍ଧୁ ବା ମିତ୍ର ବା ସମ୍ପର୍କୀୟ ମିଥୁନ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ସେ ଅତ୍ୟନ୍ତ ମେଳାପି ହୋଇଥିବେ। ସେ କେବଳ ଆପଣଙ୍କ ବିଷୟରେ ଭାବିବେ ତା ନାହିଁ, ଆପଣଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ବହୁତ ଭଲ ରହିବ। ପରିବାର ଲୋକ ବି ତାଙ୍କୁ ଖୋଜିବେ ଏବଂ ସେ ମଧ୍ୟ ଆପଣଙ୍କ ପରିବାର ଲୋକଙ୍କର କେୟାର ନେବେ ବା ଆପଣଙ୍କ ପରିବାର ଲୋକଙ୍କ କଥା ମଧ୍ୟ ବୁଝିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ମେଳାପି, ପରୋପକାରୀ ଏବଂ ତାଙ୍କର ଯେଉଁ ଆଡ଼ଭାଇଜରୀ ଆମେ କହିବା, ସେ ଯେଉଁ ଆଡ଼ଭାଇସ୍ ଦେଇଥାନ୍ତି, ଯେଉଁ ଉପଦେଶ ଦେଇଥାନ୍ତି, ଏହା ଅତ୍ୟନ୍ତ ଗ୍ରହଣଯୋଗ୍ୟ ହୁଏ। ପ୍ରାୟତଃ ଆମେ ଦେଖୁ ମିଥୁନ ରାଶିର ବ୍ୟକ୍ତିବିଶେଷ, ଯେଉଁମାନଙ୍କର ମିଥୁନ ରାଶି, ସେମାନେ କୌଣସି ପ୍ରକାରର କନସଲଟାନ୍ସ ବା କନସଲଟାନ୍ସି ବିଜନେସ୍ରେ ଥାନ୍ତି ବା ସେଇଭଳି କିଛି ଫାର୍ମ ତାଙ୍କର ଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ ଦେଖାଦିଏ ସେମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥାନ୍ତି, କମର୍ସ ଫିଲ୍ଡରେ ଯାଇଥାନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାବରେ ଅନ୍ୟର ଫାଇନାନ୍ସକୁ ଗାଇଡ଼ କରିଥାନ୍ତି, ଟ୍ୟାକ୍ସ କେମିତି ଦେବେ, କେତେ ଟ୍ୟାକ୍ସ ଦେବେ, ଏକଥା ଚିନ୍ତା କରିଥାନ୍ତି। ଡକ୍ଟର ମଧ୍ୟ ହୋଇଥାନ୍ତି, କାହିଁକିନା ଡକ୍ଟର ମଧ୍ୟ ଆଡ଼ଭାଇସ୍ ଦିଅନ୍ତି ଯେ ଆପଣ ଏଇ ମେଡ଼ିସିନ ଖାଇବେ, ଏଇ ସମୟରେ ଖାଇବେ, ଏଇ ପ୍ରୋବ୍ଲେମ୍ ଆପଣଙ୍କର ହେଇଛି, ସେ ଆଡ଼ଭାଇସ୍ ଦେଇଥାନ୍ତି। ଏବଂ ଆଡ଼ଭୋକେଟ୍ ମଧ୍ୟ ହୋଇଥାନ୍ତି, କାରଣ ବ୍ୟକ୍ତିବିଶେଷଙ୍କୁ ଆଇନଗତ ଯେଉଁ ସମାଧାନ, ଆଇନଗତ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ଏବଂ ଆଷ୍ଟ୍ରୋଲୋଜର ମଧ୍ୟ ବହୁତ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ଅନ୍ୟମାନଙ୍କର ସମସ୍ୟାର ସମାଧାନ କରିଥାନ୍ତି। ଯେକୌଣସି କନସଲଟାନ୍ସିର କଥା ଆମେ ବିଚାର କରିବା, ସେଠି ପ୍ରାୟତଃ ମିଥୁନ ରାଶିର ବ୍ୟକ୍ତିବିଶେଷ ଥାଆନ୍ତି। ଏପରିକି ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ମିଥୁନ ରାଶିର ବ୍ୟକ୍ତିବିଶେଷ ରହିଥାନ୍ତି ଏବଂ ଶିକ୍ଷା ବିଭାଗରେ ମଧ୍ୟ ରହିଥାନ୍ତି। ତେଣୁ ପ୍ରାୟ ଆପଣ ଯେକୌଣସି କନସଲଟାନ୍ସି କଥା ଦେଖିବେ, ସେଥିରେ ମିଥୁନ ରାଶିର ବ୍ୟକ୍ତିବିଶେଷ ସିଦ୍ଧହସ୍ତ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ମଧ୍ୟ ହୋଇଥାନ୍ତି, କର୍ତ୍ତବ୍ୟନିଷ୍ଠ ହୋଇଥାନ୍ତି, ପରିଶ୍ରମ ହୋଇଥାନ୍ତି। ଏବଂ ଗୋଟିଏ କଥା ଆମେ ଦେଖୁ ଯେ ମିଥୁନ ରାଶିର ବ୍ୟକ୍ତିବିଶେଷ ଯାହାକୁ ପରାମର୍ଶ ଦେଇଥାନ୍ତି, ଯାହା ସହିତ ଜଡ଼ିତ ହୋଇଥାନ୍ତି, ଯାହାକୁ କିଛି ଉପଦେଶ ଦେଇଥାନ୍ତି, ସେ ବ୍ୟକ୍ତିଙ୍କର ଅତ୍ୟନ୍ତ କଲ୍ୟାଣ ହୋଇଥାଏ। ସେ ବ୍ୟକ୍ତି ବିଶେଷ ଜୀବନରେ ଆଗକୁ ବହୁତ ବଢ଼ିଥାନ୍ତି ମିଥୁନ ରାଶି ବ୍ୟକ୍ତିବିଶେଷର ହେଲ୍ପ ପାଇକିରି। କିନ୍ତୁ ଗୋଟିଏ କଥା ଆମେ ଦେଖୁ, ଯେଭଳି ଦୀପ ତଳ ଅନ୍ଧାର ଆମେ କହୁ, ଦୀପ କ'ଣ କରେ ନା ସମଗ୍ର ଏରିଆକୁ ବା ସମଗ୍ର ସ୍ଥାନକୁ ସେ କ'ଣ କରେ, ତାର ଆଲୋକରେ ସେ କ'ଣ କରେ? ଆଲୋକିତ କରେ। କିନ୍ତୁ ଦୀପ ତଳ କ'ଣ ଥାଏ ନା ଦୀପ ତଳ ଅନ୍ଧାର। ସେଇଭଳି ମିଥୁନ ରାଶିର ବ୍ୟକ୍ତିବିଶେଷ ସମସ୍ତଙ୍କ ପାଇଁ ଥାନ୍ତି, କିନ୍ତୁ ତାଙ୍କର ଯେତେବେଳେ ବିପଦ ପଡ଼େ, ତାଙ୍କର ଯେତେବେଳେ ସମସ୍ୟା ପଡ଼େ, କେହି ତାଙ୍କ ସହିତ ନଥାନ୍ତି। ବା ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ଅନେକ ସମୟରେ ଆମେ କହିପାରିବା ଏମିତି ମଧ୍ୟ, ନିଜର ଯେଉଁ ଟ୍ୟାଲେଣ୍ଟ ବଳରେ ସେ ଅନ୍ୟମାନଙ୍କର ଦୁଃଖ ହରଣ କରିବାର ସମର୍ଥ ହୁଅନ୍ତି, କିନ୍ତୁ ନିଜର ସେତିକି କଲ୍ୟାଣ କରିପାରନ୍ତି ନାହିଁ। ତାଙ୍କ ପାଖରେ ସମସ୍ତ ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ନିଜ କଲ୍ୟାଣ ସେ ନିଜେ କରିପାରନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଜଣେ good philosopher, good friend, good guider ହେଇଥାନ୍ତି। ଆପଣ ଯଦି ମିଥୁନ ରାଶି ଆପଣଙ୍କର, ତାହେଲେ ମୋ ସହିତ ଆପଣ 100କୁ 100 ଏକମତ ହେବେ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଆଉ ଏକ ଅସୁବିଧା ହେଉଛି ଯେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ କାହାଠାରୁ ସାହାଯ୍ୟ ପାଆନ୍ତି ନାହିଁ। ଇଭେନ୍ ଅନେକ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଦେଖୁ ଦାମ୍ପତ୍ୟ ଜୀବନ ବିଶେଷ ଭଲ ନଥାଏ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଅନେକ ସମୟରେ ମତ ପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇଥାଏ। ଅନେକ ସମୟରେ ପରସ୍ପର ପ୍ରତି ଭଲ ପାଇବା ଥିଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ତର୍କ ବିତର୍କ ଦେଖାଦେଇଥାଏ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଲାଇଫ୍ ପାର୍ଟନର ଯଦି ପୁରୁଷ ହୋଇଥାନ୍ତି ତାହେଲେ ତାଙ୍କର ସ୍ତ୍ରୀ, ବା ସ୍ତ୍ରୀ ହେଇଥିଲେ ତାଙ୍କର ସ୍ୱାମୀ ଟିକେ ସାମାନ୍ୟ ଇଗୋଇଷ୍ଟ ଥାନ୍ତି। ଏଇଟା ମୋ ସହିତ ଏକମତ ହେବେ ଯଦି ମିଥୁନ ରାଶି ଆପଣଙ୍କୁ ପୁରୁଷ ବା ମହିଳା ହେଇଥାନ୍ତି, ଯଦ୍ୱାରା କି ଅନେକ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ କାମ୍ ଆଣ୍ଡ କ୍ୱାଇଟ୍ ରହିବାକୁ ଭଲ ପାଆନ୍ତି। ଗହଳି ଚହଳି କରିବା, ଅଯଥା ମାନେ ଭଡ଼ ଭଡ଼ ହେଇକିରି କିଛି କହିବା ବା ନିଜେ ଫୁଟାଣି ବାହାସ୍ଫୋଟ ମାରି କିଛି କଥାବାର୍ତ୍ତା କରିବା, ଆଗ୍ରେସିଭଲି କିଛି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ବୁଝି ବିଚାରି ଧୀରେ ସୁସ୍ଥେ ପ୍ରତ୍ୟେକ କାମ କରିଥାନ୍ତି। ସେଥିପାଇଁ ତାଙ୍କର ଡିସିସନ୍ ନେବାର କ୍ଷମତା ବହୁତ ଭଲ ଥାଏ। ତାଙ୍କ ଡିସିସନ୍ ଯେଉଁମାନେ ନେଇଥାନ୍ତି, ତାଙ୍କର ଉପଦେଶକୁ ଯେଉଁମାନେ ଗ୍ରହଣ କରିଥାନ୍ତି, ଆଡ଼ଭାଇସ୍ ଯେଉଁମାନେ ପାଳନ କରିଥାନ୍ତି ତାଙ୍କର, ସେମାନେ ତାଙ୍କ ଲାଇଫ୍ରେ ସଫଳତା ପ୍ରାପ୍ତି କରିଥାନ୍ତି। କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରୁ କରୁ ଇଏ ନିଜେ ଠକାମିରେ ଅନେକ ସମୟରେ ପଡ଼ିଥାନ୍ତି। ତେବେ ଇଏ ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କଥା ଦେଖିବା। ଆକାଉଣ୍ଟସରେ ମଧ୍ୟ ମାନେ ବହୁତ ମାଷ୍ଟରୀ କରିଥାନ୍ତି। ଅନ୍ୟମାନଙ୍କୁ ଭଲ ଗାଇଡ଼ କରିଥାନ୍ତି, ତୁ ଏଠି ପଇସା ଲଗା, ସେୟାର ମାର୍କେଟରେ ଲଗା, ଏ ଜାଗାରେ ଇନଭେଷ୍ଟ କର, ଏଠି ଭଲ ଫଳ ପାଇବୁ, ଏଇଠି ଜମି କିଣି, ଏଠି ଘର କିଣି। ଯଦି ମିଥୁନ ରାଶି ଲୋକଙ୍କର ଆପଣ ଆଡ଼ଭାଇସ୍ ନେବେ ତାହେଲେ ଆପଣ ବହୁତ ଭଲ ଫଳ ପାଇବେ। କିନ୍ତୁ ନିଜ ପାଇଁ ନିଜ ଆକାଉଣ୍ଟସକୁ ନିଜେ ଠିକ୍ ଭାବରେ ଦେଖିପାରିନଥାନ୍ତି, ବା ନିଜେ ଯେଉଁ ପ୍ରଥମରୁ କହିଲି ଦୀପ ତଳ ଅନ୍ଧାର, ସେଇଭଳି ପରିସ୍ଥିତି ହେଇଥାଏ। କାରଣ ସେଇଭଳି ସିଚୁଏସନ୍ ବହୁତ ସମୟରେ କ୍ରିଏଟ୍ ହୁଏ ଯେ ନିଜ ପାଇଁ ଏମାନେ ଅଧିକ ଭାବନ୍ତି ନାହିଁ, ବା ନିଜର ଗଣିତ ଭାବିଲେ ମଧ୍ୟ, ନିଜେ ବହୁତ କାଲକୁଲେଟିଭ୍ କରି କାମ କଲେ ମଧ୍ୟ ସିଏ ତ ମାନେ ବିଧିର ବିଧାନ, ୟାଙ୍କର କିଛି ନା କିଛି ଅସୁବିଧା ନିଜ ପାଇଁ ହୋଇଥାଏ, ବା ନିଜର ବିପତ୍ତି ବେଳକୁ ଅନ୍ୟମାନେ ସାଥ ଛାଡ଼ି ଦେଇଥାନ୍ତି। ତେବେ 2021 ମସିହା ଇଂରାଜୀ ନବବର୍ଷ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ପ୍ରଥମେ ଆମେ ଦେଖିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଫାଇନାନ୍ସର କଥାକୁ ଆମେ ବିଚାର କରିବା, ଆର୍ଥିକ ସ୍ଥିତି ବିଚାର କରିବା। ମିଥୁନ ରାଶି ପାଇଁ ଫାଇନାନ୍ସର ଗ୍ରହ ଯିଏକି ଚନ୍ଦ୍ରମା ବର୍ଷ ଆରମ୍ଭରେ କର୍କଟ ରାଶି ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମାତ୍ର ଚନ୍ଦ୍ର ତ 54 ଘଣ୍ଟାରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ସେକେଣ୍ଡ ହିସାବରେ ଆମେ ଦେଖିବା ଶୁକ୍ର। ଶୁକ୍ର ବର୍ଷ ଆରମ୍ଭରେ ସିକ୍ସ ହାଉସ୍ରେ, ରାଶିଠାରୁ ସିକ୍ସ ହାଉସ୍ରେ ଷଷ୍ଠ ସ୍ଥାନରେ କେତୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ମିଥୁନ ରାଶି ପାଇଁ 11th Lord ମଙ୍ଗଳ ସେ 11thରେ ଅଛନ୍ତି। ମୋଟାମୋଟି ବର୍ଷର ଆରମ୍ଭ ଯଦି ଆମେ ଦେଖିବା, ବର୍ଷ ଆରମ୍ଭ ଜାନୁଆରୀରୁ ପ୍ରାୟତଃ ଫେବୃଆରୀ 22 ପର୍ଯ୍ୟନ୍ତ ସମୟ ଆପଣଙ୍କର ବହୁତ ଭଲ ରହିବ। ଫେବୃଆରୀ 22ରେ ମଙ୍ଗଳ ଦ୍ୱାଦଶ ହୋଇ ଆପଣଙ୍କର 14 ଏପ୍ରିଲ ପର୍ଯ୍ୟନ୍ତ ଦ୍ୱାଦଶ ମଙ୍ଗଳ ହେବେ, ବ୍ୟୟ ସ୍ଥାନରେ ରହିବେ ଏବଂ ରାହୁ ସହିତ ଯୁକ୍ତ ହେବେ। ସେହି ସମୟରେ ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ। ଲାଭାଧିପତି ବ୍ୟୟକୁ ପଳେଇବେ। ଲାଭର ସୋର୍ସ ଅଫ୍ ଇନକମ୍ ଯେଉଁ ଆପଣଙ୍କର ଚାଲିଥିଲା ପୂର୍ବରୁ 2020 ଏଣ୍ଡ ପାର୍ଟରେ ବା ଆପଣଙ୍କର 2021ର ଷ୍ଟାର୍ଟିଂରେ, ସେଥିରେ କିଛି ବ୍ୟତିକ୍ରମ ଆସିବ 22 ଫେବୃଆରୀ 2021 ପରେ। ଏବଂ 22 ଫେବୃଆରୀ 2021 ପରଠାରୁ ଆପଣଙ୍କର ଯଦି ଦେଖିବା 14 ଏପ୍ରିଲ 2021 ଏ ପର୍ଯ୍ୟନ୍ତ ଟିକେ କ୍ରାଇସିସ୍ ଆପଣଙ୍କର ଦେଖାଦେବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିପାରେ। କିନ୍ତୁ ପରନ୍ତୁ କହିବାର ଅର୍ଥ ଯେ 14 ଏପ୍ରିଲ 2021 ପରଠାରୁ 14 ସେପ୍ଟେମ୍ବର 2021, 14 ସେପ୍ଟେମ୍ବର 2021 ବୃହସ୍ପତି କ'ଣ ହେବେ ନା ଆପଣଙ୍କ ରାଶିଠାରୁ ନବମସ୍ଥ ହେଇଯିବେ। ନବମସ୍ଥ ହେବା ଦ୍ୱାରା ଏହି ସମୟରେ ଆପଣଙ୍କର ଆର୍ଥିକ ଉନ୍ନତି ଯଥେଷ୍ଟ ପରିମାଣରେ ରହିବ। ଆପଣ ଆର୍ଥିକ ସ୍ଥିତିରେ ଆପଣଙ୍କର ମଜବୁତ ଆସିବ। ଆପଣଙ୍କର ଯେଉଁ କାଲକୁଲେସନ୍ ସବୁ ସମୟରେ ଫେଲ୍ ହେଲେ ମଧ୍ୟ ଏହି ସମୟରେ ଯେଉଁ କାଲକୁଲେସନ୍ କରି ଆପଣ କାର୍ଯ୍ୟ କରିବେ, ଯେଉଁ ଚିନ୍ତାଧାରା ନେବେ, ତା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ନୂତନ ଗୃହ, ଭୂମି, ଜମି ହେତୁକ ସୌଭାଗ୍ୟ ଆପଣଙ୍କୁ ଏପ୍ରିଲ 24 ପରଠାରୁ, ବା ଆମେ 14 ଏପ୍ରିଲ ବୋଲି ମୋଟାମୋଟି କହିପାରିବା, 14 ଏପ୍ରିଲ ପରଠାରୁ ଆପଣଙ୍କର ଅକ୍ଟୋବର ମଧ୍ୟରେ ରହିଅଛି। ତେଣୁ ଏପ୍ରିଲରୁ ଅକ୍ଟୋବର ଏଇ 6 ମାସ ମଧ୍ୟରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଜମି କ୍ରୟ କରିପାରିବେ, ଭୂମି କ୍ରୟ କରିପାରିବେ, କିଛି ଇନଭେଷ୍ଟମେଣ୍ଟ କରିପାରିବେ। ଏବଂ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଦି ଆମେ ସ୍ଥିତି କହିବା ବା ସନ୍ତାନଙ୍କର ବିବାହ କଥା କହିବା, ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ସେ ବିବାହର କଥା କହିବା, ତାହେଲେ ଆପଣଙ୍କର ପ୍ରାୟତଃ ପଣା ସଂକ୍ରାନ୍ତି ବା ଏପ୍ରିଲ 14ରୁ ଜୁଲାଇ ମଧ୍ୟରେ, ଜୁଲାଇ ଏଣ୍ଡ ମଧ୍ୟରେ ବିବାହ କାର୍ଯ୍ୟ ଆପଣ ସମ୍ପନ୍ନ ହେବ। ଇଏ ହେଉଛି 70% ମାନେ ବା 80% ଆପଣ ଚାନ୍ସେସ୍ ରହିଛି। ଅଲମୋଷ୍ଟ ବର୍ଷର ଏଇ ସମୟରେ ହିଁ ବିବାହ କାର୍ଯ୍ୟର ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଛି। ଯଦି ଏ ସମୟରେ ନ ହୁଏ, ତାହେଲେ ଏଣ୍ଡ ଅଫ୍ ଇୟର୍ ଅର୍ଥାତ୍ 2021ର ନଭେମ୍ବର ବା ଡିସେମ୍ବର ମାସରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦେବ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ସ୍ତ୍ରୀଙ୍କର ହଠାତ୍ ସ୍ୱାସ୍ଥ୍ୟ ଖରାପ ହେଇପାରେ, ସେଭଳି କିଛି ସୂଚନା ଦେଖାଦେଉଛି। ଏବଂ ବର୍ଷ ଆରମ୍ଭରୁ ଏପ୍ରିଲ ମେ ମଧ୍ୟରେ ଏଭଳି ସ୍ଥିତି ଅଧିକ ରହିବ ଏବଂ ବର୍ଷ ଶେଷରେ ମଧ୍ୟ ଏଭଳି ପ୍ରୋବ୍ଲେମ୍ ରହିବ। ତେଣୁ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ହେବେ ବା ସ୍ତ୍ରୀଙ୍କ ସହିତ ମତଭେଦ ମତାନ୍ତର ଟିକେ ଅଧିକ ଦେଖାଦେଇପାରେ। ରିଲେସନକୁ ନେଇକରି, ପାରିବାରିକ ଜୀବନକୁ ନେଇକରି ଆପଣଙ୍କୁ ଟିକେ ସେନ୍ସିଟିଭ୍ ରହିବାକୁ ପଡ଼ିବ, ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ସମୟ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ କୃତକାର୍ଯ୍ୟ ହୋଇପାରିବେ। ଆଉ ବିଶେଷ କରି ଏପ୍ରିଲ ପରେ 5 ଏପ୍ରିଲ 21ରୁ ଆପଣଙ୍କର 14 ସେପ୍ଟେମ୍ବର ମଧ୍ୟରେ 2021 ମଧ୍ୟରେ ଯେଉଁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଥିବ, ସେଥିରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ ଏବଂ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିପାରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ରାଜନୀତିରେ ମଧ୍ୟ ଏପ୍ରିଲ ମେ ପରେ ଯେଉଁ ଯେଉଁ ଇଲେକ୍ସନ୍ ବାଇ ଇଲେକ୍ସନ୍ ଯେଉଁ ଜାଗାରେ ଥିବ, ଟିଲ୍ ଅକ୍ଟୋବର ମଧ୍ୟ ସେଥିରେ ମଧ୍ୟ ବିଜୟ ଲାଭ କରିବେ। ଏବଂ ଆପଣଙ୍କ ପାଇଁ ବର୍ଷର ଯେଉଁ ମଧ୍ୟମ ଭାଗ ରହିଲା, ମଧ୍ୟମ ଭାଗ କହିଲେ ଆପଣଙ୍କର 5 ଏପ୍ରିଲରୁ ଆପଣଙ୍କର 14 ସେପ୍ଟେମ୍ବର ବା ଅଲମୋଷ୍ଟ ଅକ୍ଟୋବର ପର୍ଯ୍ୟନ୍ତ ଏଇ ଯେଉଁ 6 ମାସର ଯେଉଁ ପିରିୟଡ଼, ଇଏ ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। ଆପଣଙ୍କ ପାଇଁ ଆଦୌ ଚିନ୍ତାର କୌଣସି କାରଣ ନାହିଁ। ସମୟ ଯଥେଷ୍ଟ ଅନୁକୂଳ ଥିବାରୁ ଆପଣ ଉନ୍ନତି ପ୍ରଗତି କରିପାରିବେ। ଆପଣଙ୍କ ପାଇଁ ସବୁକିଛି ଭଲ ରହିଛି। ବ୍ୟାଙ୍କ, ବୀମା, ଫାଇନାନ୍ସ, IT କ୍ଷେତ୍ର, ଏ କ୍ଷେତ୍ରରେ ଯଦି ଆପଣ ଜବ୍ କରୁଥାନ୍ତି ସଫ୍ଟୱେର୍ ବିଭାଗରେ, ତାହେଲେ ପଦୋନ୍ନତି ବା ପ୍ରମୋସନ୍ ଆପଣ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସୁନିଶ୍ଚିତ ପାଇପାରିବେ। ନୂଆ ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ନିଶ୍ଚୟ ମିଳିବ। ଏବଂ ଆପଣ ଏ ବର୍ଷରେ ଯେତେବେଳେ ଫଳ ପାଇବେ, ସେତେବେଳେ ଆପଣ କମେଣ୍ଟରେ ଦୟାକରି ଲେଖିବେ ଯେ ଆପଣଙ୍କ ସହିତ ଏଇ ଘଟଣା ଘଟିଲା କି ନାହିଁ ବା ଆପଣ କିଛି ନୂଆ ଆଚିଭମେଣ୍ଟ ଏଇ ପିରିୟଡ଼ରେ କଲେ କି ନାହିଁ। ମୁଁ ସିଓର ଆପଣ ନିଶ୍ଚୟ ପାଇବେ। ତେଣୁ ଆଦୌ ଚିନ୍ତା କରନ୍ତୁ ନାହିଁ, ସ୍ୱାସ୍ଥ୍ୟରେ ଯତ୍ନ ନିଅନ୍ତୁ ଏବଂ ରିଲେସନସିପ୍କୁ ଆପଣ ଭଲ ଭାବରେ ମେଣ୍ଟେନ୍ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର ବା ଟିପ୍ସ ହେଉଛି, ଏ ବର୍ଷରେ ଆପଣ ବିଶେଷ କରି ଗୁରୁଙ୍କ କୃପା ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଯେଉଁ ଗୁରୁଜନ ଅଛନ୍ତି, ବୁଢ଼ାବାପା, ବୁଢ଼ୀମା, ବାପା ମା, ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ। ଏବଂ ଆପଣ ଯେତେବେଳେ ଅନ୍ୟମାନଙ୍କ କଥା ବିଚାର କରୁଛନ୍ତି, ନିଜ କଥା ବି ଟିକେ ଭଲ ଭାବରେ ବିଚାର କରନ୍ତୁ। ନିଜ ପାଇଁ ସଡ଼ନ୍ ଡିସିସନ୍ ବା ତରବର ନିଅନ୍ତି ନାହିଁ। ଯେତେବେଳେ ଅନ୍ୟମାନେ, ପ୍ରାୟ ସମୟ ଦେଖାଯାଏ, ଯେକୌଣସି ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ, ନର୍ମାଲି ଦେଖାଯାଏ, ଯେତେବେଳେ ଅନ୍ୟମାନଙ୍କର ଗୋଟେ ଲୋକ ସମାଧାନ କରେ, ଅନ୍ୟମାନଙ୍କର ସମସ୍ୟାକୁ ଗୋଟେ ଲୋକ ଚୁଟକିରେ ମାନେ ସମାଧାନ କରିଦିଏ, ସେତେବେଳେ ଗୋଟେ କନଫିଡେନ୍ସ ଲେଭେଲ୍ ବହୁତ ଗେନ୍ କରିଯାଏ ଯେ ଅନ୍ୟମାନଙ୍କ ପାଇଁ ହେଇଗଲା ମାନେ ମୁଁ ସେ ନିଜ ପାଇଁ ଲାଇଟଲି ସବୁ ଡିସିସନ୍ ନେଇଯାଏ, ଯେଉଁଟାକି ଅନେକ ସମୟରେ ପ୍ରୋବ୍ଲେମ୍ ହୁଏ, ଯାହାକି ମିଥୁନ ରାଶିଙ୍କ କ୍ଷେତ୍ରରେ ଦେଖାଦିଏ। ତେଣୁ ଆପଣ ଜୀବନରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଅନେକ ଥର ଭାବନ୍ତୁ, ଆପଣ ନିଜ ପାଇଁ ଅଧିକ ସମୟ ନେଇ ଚିନ୍ତା କରନ୍ତୁ ଏବଂ ଯୋଜନାକୁ ଆପଣ ରୂପରେଖ ଦିଅନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଜଳତତ୍ତ୍ୱ ରାଶି। ଚନ୍ଦ୍ର ହେଉଛନ୍ତି ରାଶିର ରାଶ୍ୟାଧିପତି ବା ରାଶିର ମାଲିକ। ଯେଉଁମାନଙ୍କର କର୍କଟ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ କର୍କଟ ରାଶିର ମହିଳା ଏବଂ ପୁରୁଷ, ଯଦି ବିଚାରକୁ ନେବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ। ଆପଣ ଅନ୍ୟମାନଙ୍କର କୌଣସି ଗୁଣକୁ ବା ଅନ୍ୟମାନଙ୍କୁ ଦେଖିକିରି ଶିଖିବାର ଯେଉଁ କଳା, ଇଏ ଆପଣଙ୍କ ପାଖରେ ଯଥେଷ୍ଟ ରହିଛି। ଆପଣ ଅନ୍ୟମାନଙ୍କୁ ଜଜ୍ ଭଲ ଭାବରେ କରିପାରନ୍ତି। ଯଦି ଆପଣ କର୍କଟ ରାଶି, ସାମ୍ନା ଲୋକର ମୁଣ୍ଡରେ କ'ଣ ଚାଲିଛି, ତା ମନରେ କ'ଣ ଚାଲିଛି, ତାର ମନକୁ ପଢ଼ିପାରିବାର ଯେଉଁ କ୍ଷମତା ଯଦି 12ଟି ରାଶି ଭିତରୁ କାହାର ଅଧିକ ଥାଏ, ସେ ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଆଗରେ ଆପଣ ଦେଖିବେ, କିଛି ମିଛ କୁହନ୍ତୁ, କିଛି ଲୁଚେଇବାକୁ ଚେଷ୍ଟା କରନ୍ତୁ, ସେମାନେ ଆପଣଙ୍କ ବଡି ଲାଙ୍ଗୁଏଜ୍, ଆପଣଙ୍କ ଏକ୍ସପ୍ରେସନ୍, ଆପଣଙ୍କ ମୁହଁକୁ ଚାହିଁକିରି କହିଦେବେ ଯେ ଆପଣ ଭୁଲ କହୁଛନ୍ତି, ଆପଣ ମୋତେ ମିଥ୍ୟା କହୁଛନ୍ତି। ବା ଆପଣଙ୍କର ଯଦି ବି ସାମ୍ନାରେ ନ କହିବେ, ସେମାନେ ବୁଝିଯାଆନ୍ତି ମନ ଭିତରେ ଲୋକ ମୋତେ ଚିଟ୍ କରିବାକୁ ଚାହୁଁଛି, ଠକିବାକୁ ଚାହୁଁଛି।
ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ସେଥିପାଇଁ କୁହାଯାଏ ମାନେ ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ, ଅନ୍ୟର ମନକୁ ଭଲ ଭାବରେ ପଢ଼ିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରୋବ୍ଲେମ୍ କ'ଣ ତାହେଲେ? ଅନେକ ସମୟରେ ଲାଇଫରେ କାହିଁକି ଅଳ୍ପ ଅଳ୍ପରେ ସେମାନେ ଅଟକି ଯାଆନ୍ତି? ଆମେ କହୁ କର୍କେ କ୍ରଟ ଗତି। ଆମେ ଅନେକ ସମୟରେ ଏକଥା କହୁ ବା ଶାସ୍ତ୍ରରେ ଆମେ କହୁ ନୁହଁ, ଶାସ୍ତ୍ରରେ ଲେଖା ଅଛି କର୍କେ କ୍ରଟ ଗତି। କ୍ରଟ ଗତିର ଅର୍ଥ କ'ଣ ନା କୁଟିଳ ଗତି। ଆପଣ ଯେହେତୁ ଅନ୍ୟମାନଙ୍କୁ ଷ୍ଟଡି କରନ୍ତି ବା ବହୁତ ଜାଗାରେ ଆଜିର ଦୁନିଆରେ ଆପଣ ଦେଖିବେ 100 ଜଣଙ୍କ ସାଙ୍ଗରେ ମିଶିଲେ ପ୍ରାୟତଃ 95 ଜଣ ଲୋକଙ୍କୁ ଆପଣଙ୍କ ପାଇଁ ମାନେ ଖରାପ ପଡ଼ିବ ବା 95 ଲୋକଙ୍କର ଇଣ୍ଟେନସନ୍ ସବୁବେଳେ ଖରାପ ଥିବ। ସେମାନେ ସ୍ୱାର୍ଥବାଦୀ ହେଇଥିବେ, ତାଙ୍କ କଥା ଅଧିକ ଚିନ୍ତା କରୁଥିବେ ବା ଆପଣଙ୍କୁ ଖାଲରେ ପକାଇବା କଥା ଚିନ୍ତା କରୁଥିବେ। ଯେତେବେଳେ ଆପଣ ଅନ୍ୟମାନଙ୍କର କଥାକୁ ରିଡ୍ କରିଦିଅନ୍ତି, ଅନ୍ୟମାନଙ୍କର ମାଇଣ୍ଡ ସେଟ୍ ଆପଣ ଜାଣିଦିଅନ୍ତି, ସେତେବେଳେ ଆପଣ ମନର ଭିତରେ ଗୋଟେ ସନ୍ଦେହ ଭାବ ଆଗେ ଆସେ। ହଠାତ୍ କାହାକୁ ଦେଖିଲେ ଆପଣ ଭାବେ ଇଏ ତ ଠକ ହେଇଥିବ, ଇଏ ତ ଭଣ୍ଡ ହେଇଥିବ ବା ଇଏ ମୋତେ ଠକିବାକୁ ଚାହୁଁଥିବ। ଏଇଭଳି ହଠାତ୍ ଆପଣଙ୍କର ସନ୍ଦେହ ଭାବ ବହୁତ ବଢ଼ିଯାଏ। ଏବଂ ଯଦ୍ୟପି 90% କି 95% ଲୋକ ଆମେ କହିବା ତାଙ୍କର ଇଣ୍ଟେନସନ୍ ସ୍ୱାର୍ଥବାଦୀ ଅଛି ବା ସେ ତାଙ୍କ କଥା ଚିନ୍ତା କରୁଛନ୍ତି, ମାତ୍ର ସମଗ୍ର ସଂସାରରେ ସମସ୍ତେ ସେମିତି ନୁହନ୍ତି। ହୁଏତ 10% ଲୋକ କି 5% ଲୋକ ସମସ୍ତଙ୍କର କଲ୍ୟାଣ ଚିନ୍ତା କରନ୍ତି ବା ନିଜ କଥା ଚିନ୍ତା କରିବା ପୂର୍ବରୁ ଅନ୍ୟ କଥା ଚିନ୍ତା କରନ୍ତି ବା ନିଜର ଏବଂ ଅନ୍ୟର ସମାନ ଭାବରେ ସେ ଚିନ୍ତା କରନ୍ତି, ଦୁଇ ଜଣ ଯାକ ବେନିଫିଟ୍ ହେବା ଦରକାର। କିନ୍ତୁ ଆପଣଙ୍କର ଯେଉଁ ସନ୍ଦେହ ଭାବ ସେଇଟା ଅନେକ ସମୟରେ ଅନ୍ୟମାନେ ଜାଣିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଯେଉଁ ଆପଣ ଅନ୍ୟମାନଙ୍କୁ ହଠାତ୍ ଦେଖନ୍ତି ବେଳେବେଳେ, ସେଇଟା ଅନ୍ୟମାନଙ୍କୁ ଖରାପ ଲାଗେ, ସେ ଆପଣଙ୍କ ଠାରୁ ଦୂରତ୍ୱ ବଢ଼ାନ୍ତି ବା ଆପଣଙ୍କ ପ୍ରତି ତାଙ୍କର ଯେଉଁ ଆସ୍ଥା ଥାଏ ଅନେକ ସମୟରେ ଭଗ୍ନ ହୋଇଯାଏ। ଏଇ କଥା ଆପଣ, ଏଇଟା ଆପଣ ମର୍ମର କଥା, ଆପଣଙ୍କ ଅନ୍ତର କଥା ମୁଁ କହିଲି। ଯେତେବେଳେ ଆପଣ ଜାଣନ୍ତି ସେ ଲୋକ ଦୂରେଇ ଯାଉଛି, ସେତେବେଳେ ପୁଣି ଆପଣ ଯଦି ଭଲ ଲୋକ ବୋଲି ଫିଲ୍ କରନ୍ତି, ପୁଣି ତାକୁ ଆଣିବା ପାଇଁ ଚାହାନ୍ତି ପାଖକୁ ଏବଂ କଥା ଛଳରେ ଅନେକ ସମୟରେ ଆଣିପାରନ୍ତି ମଧ୍ୟ। କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କ ଲାଇଫ୍ ପାର୍ଟନରକୁ ନେଇକରି ବହୁତ ସଚେତନ ଥାନ୍ତି। କର୍କଟ ଯଦି ଆମେ କହିବା, କର୍କଟ ରାଶିର ବ୍ୟକ୍ତିବିଶେଷ ଗୋଟେ ଏମିତି ବ୍ୟକ୍ତିବିଶେଷ, ଏମାନେ ହେଉଛନ୍ତି ଟିକେ ସ୍ନେହ କାଙ୍ଗାଳି। ଆପଣ ଏମାନଙ୍କୁ ଯଦି ମିଠା ମିଠା କଥା କହିଲେ, ୟାଙ୍କୁ ଯଦି ଆପଣ ଟିକେ ମନେଇଲା ଭଳିଆ କଥା କହିଲେ, ମନକୁ ମାନିଲା ଭଳିଆ କଥା କହିଲେ, ତାହେଲେ ଇଏ ଆପଣଙ୍କ ପାଇଁ ସବୁକିଛି କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସାକ୍ରିଫାଇସନେସ୍ ଗୁଣ ବହୁତ ଭଲ ଥାଏ। ଯଦି ଏମାନେ ଚିନ୍ତା କରନ୍ତି ଗୋଟେ ଲୋକ ମୋ ପାଇଁ ଭଲ, ମୋ ପାଇଁ ଚିନ୍ତା କରୁଛି, ତାହେଲେ ଇଏ ସବୁକିଛି ଜଳାଞ୍ଜଳି ଦେବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଦାମ୍ପତ୍ୟ ଜୀବନରେ କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣ ଦେଖିବେ, ପ୍ରାୟତଃ ଆପଣ ମୋ କଥାକୁ ହୁଏତ ଖରାପ ଭାବିପାରନ୍ତି, ଲାଇଫ୍ ପାର୍ଟନରକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି। ବିଶେଷ କରି ଯଦି ମହିଳା ହେଇଥାନ୍ତି, ଯେ ଚନ୍ଦ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ, ଯଦି ମହିଳା ହେଇଥାନ୍ତି ସେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ଅନୁକୂଳତା ବା ତାଙ୍କ ହିସାବରେ ଚାଲନ୍ତୁ, ବା ସ୍ୱାମୀ ହୋଇଥିଲେ ମଧ୍ୟ ଅନେକ ସମୟରେ ଚିନ୍ତା କରନ୍ତି ସ୍ତ୍ରୀ ମୋ ହିସାବରେ ଚାଲନ୍ତୁ। କିଛି ଖରାପ କଥା ନୁହଁ, ଭଲ କଥା, ଉଭୟ ଉଭୟଙ୍କର ମନ ନେଇ ଚଳିବା କଥା। କିନ୍ତୁ ବେଳେବେଳେ ଅନ୍ୟମାନଙ୍କ ଉପରେ ହାବି ହେଇଯାଆନ୍ତି ବା ଲାଇଫ୍ ପାର୍ଟନରକୁ ଆପଣ ଡାଉଟ୍ ନଜରରେ ଦେଖନ୍ତି, ବା ଆପଣଙ୍କୁ ଯଦି କିଏ ଥଟ୍ଟା ମଜା କଥା କୁହେ ତାହେଲେ ଆପଣଙ୍କୁ ମାନେ ଆପଣ ଭାବନ୍ତି ସେ କଥାକୁ ସତ ବୋଲି ଭାବି ଦିଅନ୍ତି, ଯେଉଁଟାକି ଅନେକ ସମୟରେ ବା ସେ ଆପଣଙ୍କୁ ଚିଟ୍ କରୁଛି ବୋଲି ଆପଣ ଫିଲ୍ କରନ୍ତି, ହୁଏତ ଯେଉଁଟା ସନ୍ଦେହ ଗୁଣ କାରଣରୁ ହୁଏ, ସେଥିପାଇଁ ସମସ୍ୟା ହୁଏ। କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାମୀ ସ୍ତ୍ରୀ ଗୋଟେ ଦୋକାନକୁ ଯାଇଛନ୍ତି, ଡ୍ରେସ୍ କିଣୁଛନ୍ତି, ଶାଢ଼ୀ କିଣୁଛନ୍ତି, ଦରକାର ପଡ଼ିଲେ ସେଇଠି ଝଗଡ଼ା ହେଇଯିବେ, ସେଇଠି ମତଭେଦ ହେଇଯିବ, ଏଇଭଳି ଅନେକ ସମୟରେ ହୁଏ। କିନ୍ତୁ ଅନ୍ତରାତ୍ମା ଆନ୍ତରିକ ଲାଇଫ୍ ପାର୍ଟନରଙ୍କ ପ୍ରତି ଭଲ ପାଇବା ଯଥେଷ୍ଟ ରହିଥାଏ। ଯଦି ଲାଇଫ୍ ପାର୍ଟନରକୁ କିଛି ଆଘାତ ଆସେ ତାହେଲେ ହୁଏତ ଆପଣ ଆଗକୁ ପ୍ରଥମେ ଆସିବେ। ଏଇଭଳି ଏକ ଡେଡିକେଟେଡ୍ ରାଶି ହେଉଛି କର୍କଟ ରାଶି। ତେବେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ଅତ୍ୟନ୍ତ ଶୁଭପ୍ରଦ ରହିଛି। କାରଣ ରାଶିଠାରୁ ଯଦି ଆମେ ବିଚାର କରିବା, ରାଶିଠାରୁ ଲାଭ ସ୍ଥାନରେ ରାହୁ ରହିଛି। 11th ହାଉସ୍ରେ ରାହୁ ରହିଛନ୍ତି କର୍କଟ ରାଶି, ଲାଭେ ରାହୁ ଏବଂ ବୃଷସ୍ଥ ରାହୁ, ବୃଷ ରାଶିରେ ରାହୁ ରହିଛି। ତେଣୁ ଲାଭବାନ ହେଇପାରିବେ। ଲାଭ ଦୃଷ୍ଟିକୋଣରୁ ରାଶି ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଭାଗ୍ୟେଶ ବୃହସ୍ପତି ସପ୍ତମରେ ଅଛନ୍ତି ଶନି ସହିତ ଯୁକ୍ତ ହୋଇ। ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚତ୍ୱ ଭଙ୍ଗ ହେଇଛି। ରାଶି ପ୍ରତି ଆପଣଙ୍କ କର୍କଟରେ ବୃହସ୍ପତି ଉଚ୍ଚ, ମକରରେ ନୀଚ, ଉଚ୍ଚ ରାଶି ପ୍ରତି ପୂର୍ଣ୍ଣ ଦୃଷ୍ଟି ରହିଛି ଏବଂ ସପ୍ତମରେ ଶନି ମଧ୍ୟ ରହିଛନ୍ତି ଆପଣଙ୍କ ରାଶିଠାରୁ। ତେଣୁ ଯଦି ଆମେ ଦେଖିବା, ଆପଣଙ୍କ ପାଇଁ 2021 ମସିହା ଇଂରାଜୀ ନବବର୍ଷ ପ୍ରଥମରୁ ହିଁ ଶୁଭପ୍ରଦ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଉପାର୍ଜନ କଥାକୁ ଚିନ୍ତା କରିବା, ସୋର୍ସ ଅଫ୍ ଇନକମ୍ର କଥାକୁ ଚିନ୍ତା କରିବା, ଯଦି ଆପଣଙ୍କର କର୍କଟ ରାଶି, ତାହେଲେ ଆପଣ ଦେଖୁଥିବେ ବିଗତ 2020 ମସିହା କଥା କହୁଛି, ପ୍ରାୟତଃ ବିଗତ 2020 ମସିହା ଆପଣଙ୍କର ଏପ୍ରିଲ ମେ ଜୁନ୍ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ବହୁତ ହି ଖରାପ ଥିଲା।
2020 ମସିହା ନଭେମ୍ବର ମାସ ଏଣ୍ଡ ଠାରୁ ବା ଡିସେମ୍ବର ଠାରୁ ଏବେ ମାସେ, 2 ମାସ, 3 ମାସ ହେଲା ଆପଣଙ୍କର ସମୟ ଟିକେ ଭଲ ଆସିଛି। ଆପଣଙ୍କୁ ଟିକେ ମେଣ୍ଟାଲି ଆପଣଙ୍କୁ ରିଲାକ୍ସେସନ୍ ଲାଗୁଛି। ଫାଇନାନ୍ସିଆଲି ଯଦି ବା ଆପଣ କର୍କଟ ରାଶି ବ୍ୟକ୍ତି ହେଲେ ବେଶୀ ବେନିଫିଟ୍ ଏବେ ହେଇନାହାନ୍ତି, କିନ୍ତୁ ମେଣ୍ଟାଲି ରିଲାକ୍ସେସନ୍ ଆପଣଙ୍କୁ ଲାଗିଛି। ଯେଉଁ ଟେନସନ୍ ଆପଣଙ୍କର ଥିଲା ପୂର୍ବରୁ, ଯେଉଁ ଚିନ୍ତା ଥିଲା, ଯେଉଁ ଚାପ ଥିଲା, ତାହା ଦୂରୀଭୂତ ହେଇଛି। ଏବଂ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ମୁଁ କହିବି ଜାନୁଆରୀ ଠାରୁ ଆପଣଙ୍କର ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ସମୟ ବହୁତ ହି ଭଲ ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ସୋର୍ସ ଅଫ୍ ଇନକମ୍ ଆପଣଙ୍କର ବହୁତ ଭଲ ରହିବ। ଆୟର ପନ୍ଥା ଭଲ ରହିବ। ଆପଣଙ୍କର ପଦୋନ୍ନତି ଯଦି 2020ରେ ହେଇପାରିନାହିଁ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ କାରଣରୁ, ତାହେଲେ ବର୍ଷର ଆପଣଙ୍କର ମିଡ୍ ପାର୍ଟରେ, ଅର୍ଥାତ୍ ମାର୍ଚ୍ଚ ଏଣ୍ଡରୁ ଆପଣଙ୍କର ମେ ଏଣ୍ଡ ସୁଦ୍ଧା, ମେ ଏଣ୍ଡ ମଧ୍ୟରେ ବା ଜୁନ୍ ଏଣ୍ଡ ମଧ୍ୟରେ ସୁନିଶ୍ଚିତ ଆପଣଙ୍କ ପଦୋନ୍ନତି ହେବ, ପ୍ରମୋସନ୍ ହେବ। ଆପଣ ନୂଆ ଜବ୍ ଚେଞ୍ଜ କରିବା ପାଇଁ ମଧ୍ୟ ଅପରଚ୍ୟୁନିଟି ଆସିବ। With increment of salary, higher salary ସହିତ ଆପଣ ଅନ୍ୟ ଜାଗାକୁ ଜବ୍କୁ ଚେଞ୍ଜ କରିପାରିବେ। ବାଣିଜ୍ୟର କଥାକୁ ଟିକେ ବିଚାର କରିବା। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟବିତ୍ ବା ବ୍ୟବସାୟୀ, ବ୍ୟବସାୟରେ ପୂର୍ବରୁ ବହୁତ ମାନ୍ଦା ଅବସ୍ଥା ଦେଇ ଆପଣ ଗତି କରିଛନ୍ତି, ବହୁତ ଲସ୍ ସହିଛନ୍ତି। ଏବେ ଆପଣଙ୍କ ପାଇଁ ମଧ୍ୟ ସମାନ କଥା। 2020 ଡିସେମ୍ବର ପରେ ମାନସିକ ଟିକେ ଆପଣ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ପ୍ରଫିଟ୍ ଧୀରେ ଧୀରେ ବଢ଼ିଲାଣି, କିନ୍ତୁ ବହୁତ କିଛି ଅର୍ଥ ଆପଣଙ୍କ ହାତକୁ ଆସିନାହିଁ। ଆପଣ ଚାହୁଁଛନ୍ତି କିଛି ଅର୍ଥ ଆସିଲେ ମୁଁ ମାଙ୍ଗଳିକ କାର୍ଯ୍ୟ କରିବି, କାରଣ ଆପଣଙ୍କ ଜାତକରେ ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ରହିଅଛି। ଆପଣଙ୍କ ଜାତକରେ ବର୍ଷର ଶେଷ ପର୍ଯ୍ୟାୟରେ 80% ମାଙ୍ଗଳିକ କାର୍ଯ୍ୟ ହେବାର ଚାନ୍ସେସ୍ ଅଛି। ମାଙ୍ଗଳିକ କାର୍ଯ୍ୟ ମାନେ କ'ଣ ନା ପିଲାଙ୍କର ବିବାହ, ନିଜର ବିବାହ ଯୋଗ୍ୟ ବୟସ ହେଇଥିଲେ ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଯାନବାହନ କ୍ରୟ, ଏ ହେତୁକ କିଛି ମାଙ୍ଗଳିକ କାର୍ଯ୍ୟ, କିଛି ଡେଭଲପମେଣ୍ଟ ୱାର୍କ ଏବଂ ଶୁଭ କାର୍ଯ୍ୟ ଘରେ, ବିଶେଷ କରି ଶୁଭ କାର୍ଯ୍ୟକୁ ମାଙ୍ଗଳିକ କାର୍ଯ୍ୟ କୁହାଯାଏ, ବିବାହ, ବ୍ରତ, ପ୍ରତିଷ୍ଠା ଇତ୍ୟାଦି। ଏଗୁଡ଼ିକ ଆପଣଙ୍କର ଏ ବର୍ଷ ରହିଛି। ବହୁତ ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆପଣଙ୍କର ଏପ୍ରିଲ ମାସ କିମ୍ବା ଅଧିକ ଯଦି 80% ଚାନ୍ସ କହିବା, ସୁଯୋଗ କହିବା, ତାହେଲେ ଆପଣଙ୍କର ରହିଛି ନଭେମ୍ବର ଏବଂ ଡିସେମ୍ବରରେ। ନଭେମ୍ବର ଏବଂ ଡିସେମ୍ବରରେ ଘରେ ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ବେନିଫିଟ୍ କହିବା, ତାହେଲେ ଆପଣ ପ୍ରାୟତଃ ଫେବୃଆରୀରୁ ଏପ୍ରିଲ ଏଣ୍ଡ ସୁଦ୍ଧା ବ୍ୟବସାୟରେ ବହୁତ ଲାଭାନ୍ୱିତ ହେବେ। କିନ୍ତୁ ଆପଣ ଅର୍ଥ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ, ଜଗି ରଖି ଚଳନ୍ତୁ। ଏବଂ ଆପଣଙ୍କର ପଜିଟିଭ୍ କଥା ହେଉଛି, ପ୍ଲସ୍ ପଏଣ୍ଟ ହେଉଛି, ଦୁଇଟା ସୂତ୍ରରୁ ଆପଣଙ୍କର ଅର୍ଥ ଆସିବ। ଆପଣ କହିବେ ଦୁଇଟା ସୂତ୍ର କ'ଣ? ପ୍ରଥମ ହେଉଛି, ଯଦି ପେରେଣ୍ଟାଲ ପ୍ରପର୍ଟିରେ କିଛି ଡିସ୍ପ୍ୟୁଟ୍ ପୂର୍ବରୁ ଥିଲା, ତାହା ବହୁତ ବଡ଼ କଥା, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, 2021ରେ ସଲ୍ଭ ହେଇଯିବ। ପ୍ୟାରେଣ୍ଟାଲ ପ୍ରପର୍ଟି କିଛି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବିକ୍ରି କରିପାରିବେ। ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକରି ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଅଛି, ତାହା ଦୂରୀଭୂତ ହେବ। ଭାଇଙ୍କ ସହିତ ପୂର୍ବରୁ ମତଭେଦ, କଳହ ଏଗୁଡ଼ିକ ଅଛି, ତାହେଲେ ତାହା ଦୂରୀଭୂତ ହେବ। ପିତା, ଭ୍ରାତା ବା ଭାଇଙ୍କ ଠାରୁ, ବାପାଙ୍କ ଠାରୁ, ପରିବାର ଠାରୁ କିଛି ସହଯୋଗ ମିଳିବ ବା ସେଇ ପ୍ରପର୍ଟିକୁ ହେଉ ବା ତାଙ୍କ ଠାରୁ ହେଉ କିଛି ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ଜେନେରେଟ୍ ହେଇପାରେ। ଇଏ ହେଉଛି ପ୍ରଥମ କଥା। ବା ଇଭିନ୍ କିଛି ଲୋକ କହିବେ ମୁଁ ଶ୍ୱଶୁର ଘରୁ କିଛି ପାଇଲି, ତାହେଲେ ଶ୍ୱଶୁର ଘରୁ ବି ମିଳିପାରେ, ଶାଶୁ ଶ୍ୱଶୁର ଶଳାଙ୍କ ଠାରୁ ମଧ୍ୟ ବେନିଫିଟ୍ ହେଇପାରେ। ତେଣୁ କିଛି ମିଳିପାରେ, ବିଶେଷ କରି ନିଜ ପିତା ଭାଇ ଭଉଣୀଙ୍କ ଥ୍ରୋରେ କିଛି ଆପଣ ଲାଭ ହେଇପାରେ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଟା ଆପଣ ନିଜେ କରୁଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି ବା ଜବ୍ କରୁଛନ୍ତି, ଏଥିରେ ଆପଣଙ୍କର ବେନିଫିଟ୍ ହେଇପାରିବ। କିମ୍ବା ଆପଣ ସର୍ଭିସ୍ କରୁଛନ୍ତି, ତା ସହିତ ସେୟାର ମାର୍କେଟରେ କିଛି ପଇସା ଆପଣ ଫସିକି ଥିଲା, ଯେଉଁଟାକି ଆପଣଙ୍କ ପୁରା ଲସ୍ରେ ଚାଲିଥିଲା, ଡାଉନ୍ ହେଇକି ଚାଲିଥିଲା, ସେଥିରୁ ଆପଣ ଭଲ ଗେନ୍ ଆପଣ ପାଇପାରିବେ, ଭଲ ଆପଣଙ୍କ ସେଠି ବେନିଫିଟ୍ ହେଇପାରିବ। ଯାହା ବି ହଉ, ଯୋଡ଼ିଏ ସୂତ୍ରରୁ କିଛି କିଛି ପଇସା ଆପଣଙ୍କୁ ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ଆପଣ ୱିକ୍ ଥିଲେ, ଇଏ ଗୋଟେ ବହୁତ ସପୋର୍ଟିଭ୍ ହେବ। ଋଣ ସୁଝିବାର ସୁଯୋଗ ଆପଣଙ୍କୁ ମିଳିବ। ଫେବୃଆରୀରୁ ମେ ମଧ୍ୟରେ ପୁରୁଣା ଲୋନ୍କୁ, ପୁରୁଣା କିସ୍ତିକୁ ଯଦି ଆପଣ ଭରି ପାରୁନାହାନ୍ତି, ତାହେଲେ ତାକୁ ଭରିଦେବେ ଏବଂ ହୁଏତ ପ୍ରଭୁ ମହାପ୍ରଭୁଙ୍କର ଟିକେ ଯଦି କୃପା ହୁଏ, ତାହେଲେ ଲୋନ୍ ଆକାଉଣ୍ଟକୁ ଆପଣ କ୍ଲୋଜ୍ ବି କରିପାରନ୍ତି ବା 30-40%, 50% at a time କିଛି ସୋର୍ସରୁ ପଇସା ଆସିବ, ଆପଣ ସୁଝି ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଏଇଟା କରିବା ମଧ୍ୟ ଉଚିତ। ସନ୍ତାନଙ୍କ କ୍ଷେତ୍ରକୁ ଯଦି ବିଚାର କରିବା, ସନ୍ତାନମାନେ କୃତକାର୍ଯ୍ୟ ହେବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଆତ୍ମତୃପ୍ତି ଅନୁଭବ କରିବେ। ବିଶେଷ କରି ଆପଣଙ୍କର ମେ ଠାରୁ ଅକ୍ଟୋବର ମଧ୍ୟରେ ସନ୍ତାନଙ୍କର ଜବ୍ ହେଇଯିବାର, ସନ୍ତାନଙ୍କର ବିଦ୍ୟାରେ ଉନ୍ନତି ହେବାର, ସନ୍ତାନ ବିଦେଶ ଯାତ୍ରା କରିବାର, ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ହେବାର, ଯଥେଷ୍ଟ ସୁଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯଦି ସ୍ଥିତି ଦେଖିବା, ତାହେଲେ ସ୍ଥିତି ମଧ୍ୟମ ରହିବ, ଖରାପ କିଛି ନାହିଁ। ତେବେ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଟିକେ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ନିଜର ମଧ୍ୟ ଆପଣଙ୍କର ଥଣ୍ଡା, କଫ, ଥ୍ରୋଟ୍ ଆଣ୍ଡ ଲଙ୍ଗସ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ମହିଳା ହୋଇଥିଲେ ପେଟରେ କୌଣସି ସର୍ଜରୀ ବା ଅସ୍ତ୍ରୋପଚାର ଦେଖାଦେଇପାରେ। ଆପଣଙ୍କର ୱେଟ୍ ଅଧିକ ଗେନ୍ ହୋଇପାରେ 2021 ମସିହାରେ କର୍କଟ ରାଶିର ବ୍ୟକ୍ତି ହେଇଥିଲେ। ତେଣୁ ଖାଦ୍ୟପେୟକୁ ଠିକ୍ ସମୟରେ ଗ୍ରହଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ଅଧିକ ଡାଉଟ୍ କରନ୍ତୁ ନାହିଁ। ଆପଣ ଆଲର୍ଟ ରୁହନ୍ତୁ, କିନ୍ତୁ ଡାଉଟିଭ୍ ନେଚରରେ କାହାକୁ ଦେଖନ୍ତୁ ନାହିଁ। କିମ୍ବା ବେଳେବେଳେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ହୁଏ ନା, କର୍କଟ ରାଶି ବ୍ୟକ୍ତିବିଶେଷ ବହୁତ ସେନ୍ସିଟିଭ୍ ଥାନ୍ତି, କିନ୍ତୁ ଯଦି ଏମାନଙ୍କୁ କିଛି ଲୋକ ମିସଗାଇଡ଼ କରିବା ପାଇଁ ମିଳିଗଲେ, ବେଳେବେଳେ ଆପଣ ନିଜେ ମାନିବେ ଆତ୍ମ ପ୍ରଶଂସା ପ୍ରିୟ। ଯଦି ଆପଣ କିଏ ପ୍ରଶଂସା କରିବା ଲୋକ ମିଳିଗଲେ, ଚାଟୁକାର ଲୋକ ମିଳିଗଲେ, ତାହେଲେ ଆପଣଙ୍କର ବହୁତ କ୍ଷତି ହୋଇଥାଏ। ତେଣୁ ଏ ବାବଦରେ ଆପଣ ଆଲର୍ଟ ରୁହନ୍ତୁ, ଜଗି ରଖି ଚଳନ୍ତୁ। ମିଛ ପ୍ରଶଂସାରେ ବା ଆପଣଙ୍କୁ କିଏ ସତରେ ବି ପ୍ରଶଂସା କରୁ, ଆପଣ ତାକୁ ଉପରେ ବେଶୀ ଆସ୍ଥା ପ୍ରକଟ କରନ୍ତୁ ନାହିଁ ବା ତାକୁ ଆପଣ ଏଣ୍ଟରଟେନମେଣ୍ଟ ଅଧିକ କରନ୍ତୁ ନାହିଁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗଣପତି ବା ଗଣେଶ ହେଉଛନ୍ତି ଆପଣଙ୍କ ଆରାଧ୍ୟ ଦେବତା। ଗଣେଶଙ୍କର ଫଟୋଟିଏ ବା ମୂର୍ତ୍ତିଟିଏ, ପ୍ରତିମାଟିଏ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏବଂ ବର୍ଷ ସାରା ଯଦି ଆପଣ କହିବା, ତାହେଲେ ଆପଣ ଧଳା, ନାରଙ୍ଗୀ କିମ୍ବା ଆପଣଙ୍କର କମଳା କିମ୍ବା ଆପଣଙ୍କର ଚକୋଲେଟ୍ କଲର୍ର କୌଣସି କଲର୍କୁ ଅଧିକ ବ୍ୟବହାର କରନ୍ତୁ। ଗୋଲ୍ଡେନ୍ କଲର୍, ୟେଲୋ କଲର୍କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ଭଲ ରହିଛି, ଆଦୌ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳ ପ୍ରଦାନ କରିବ। ତେବେ ପରବର୍ତ୍ତୀ ରାଶି ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଆପଣ ଆମର ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ତଳେ ଦିଆଯାଇଛି, I ବଟନ୍ରେ ମଧ୍ୟ ରହିଛି। ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା, ଆପଣଙ୍କ ରାଶି ଅନୁସାରେ ଯଦି ଆପଣଙ୍କ ମୋର କଥାଟି ମ୍ୟାଚ୍ କଲା ବା ଆପଣ ସେ ଅନୁସାରେ ଫଳପ୍ରାପ୍ତି କଲେ, ଦୟାକରି ଆପଣଙ୍କ ବନ୍ଧୁ ବାନ୍ଧବ ମିତ୍ରମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ଅପେକ୍ଷା କରନ୍ତୁ ବା ଲିଙ୍କ ଡେସ୍କ୍ରିପସନ୍ରେ ଦେଖନ୍ତୁ, ନିଶ୍ଚୟ ଆପଣ ପାଇପାରିବେ। ମୁଁ ଆଶା କରିବି ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା ଅତ୍ୟନ୍ତ ଶୁଭପ୍ରଦ ହେଉ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ଆପଣ ବୁଦ୍ଧିମାନର ସହିତ, ବୁଦ୍ଧିମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।